ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ପବିତ୍ର କୁରାଳ ପଞ୍ଚମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତଃ ସମୟରେ ମହାପ୍ରଭୁଙ୍କ ଦ୍ୱାରପିଠା, ମଙ୍ଗଳ ଆଳତୀ ଏବଂ ମହୋଦଧିରେ ମହାପ୍ରଭୁ ଉଦୟମାନ ସୂର୍ଯ୍ୟ ଏବଂ ତାପରେ କଥା ପ୍ରବାହ, ପୁଣି ତାପରେ ଭକ୍ତ ଅନୁଭୂତି, ପୁଣି ତାପରେ ଆପଣମାନେ ଦେଖୁଥିଲେ କୁରାଳ ପଞ୍ଚମୀର ଦୃଶ୍ୟ, କୁରାଳର ପୂଜା, ରତ୍ନେଶ୍ୱରୀ ଏବଂ ନାଥ ଦେବତାଙ୍କର ପୂଜା, ବିଷ୍ଣୁ ଭଗବାନଙ୍କ ପୂଜା, କୁରାଳ ଚକ୍ର। ବହୁତ ସୁନ୍ଦର ଭାବରେ ଆଜି ଏପର୍ଯ୍ୟନ୍ତ ଆପଣ ଆନନ୍ଦ ଅନୁଭବରେ ଅଛନ୍ତି। ତେବେ ଆଉ ଡେରି କାହିଁ କରିବା, ଆଉ ଟିକେ ଆନନ୍ଦକୁ ଦ୍ୱିଗୁଣିତ କରିଦେବା। ଆପଣମାନଙ୍କ ଅପେକ୍ଷାର ଆନନ୍ଦ, ଯେଉଁ ଆନନ୍ଦକୁ ଆପଣ ଅପେକ୍ଷା କରିଛନ୍ତି, କିଛି ହସ, କିଛି କାନ୍ଦ, କିଛି ଲୁହ, କିଛି ଖୁସି, ଏସବୁକୁ ଆମେ ବାଣ୍ଟି ନେବା ଭକ୍ତମାନଙ୍କ ମାଧ୍ୟମରେ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ। ମୋ ନାମ ମନସ୍ୱିନୀ ରାଉତ, ମୁଁ ଜଗତସିଂହପୁରରୁ ଆସିଛି।
ମନସ୍ୱିନୀ ରାଉତ, ମା ମନସ୍ୱିନୀ, କୋଉଠୁ ଆସିଛ?
ଜଗତସିଂହପୁର।
କୋଉଠୁ?
ଜଗତସିଂହପୁର।
ଜଗତସିଂହପୁର, ପୁରା ଜଗତର ସିଂହ। ହଉ ମା, ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ନାଇଁ, ହେଇନି। ଏବେ ତ ପହୁଡ଼ ପଡ଼ିଛି, ଭିଡ଼ ବି ଜୋରେ ଅଛି, ସେଇଥିପାଇଁ କି ମୁଁ କହିଲି ମୁଁ ପ୍ରଥମେ ଅନୁଭୂତି କହିଦେଇ ଆସେ, ତାପରେ ଦର୍ଶନ କରିବି।
ପହୁଡ଼ ପଡ଼ିଛି, ଭିଡ଼ ଜୋର ଅଛି। ଗୋଟେ ମହାପ୍ରଭୁ ଗୋଟେ କିଛି ଜାଣିପାରୁନାହାନ୍ତି। ଏତେ ଦୂରରୁ ଭକ୍ତ ଆସୁଛନ୍ତି, ଗୋଟେ ପହୁଡ଼ ପକେଇ ଦେଇ ବସିଛନ୍ତି। ଆମ ଭକ୍ତ ଗୁଡ଼ାକ ହଇରାଣ ହଉଛନ୍ତି। ପୁଣି ରବିବାରିଆ ଆସୁଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ, ଟିକେ ଦର୍ଶନ କରିବେ, ଗଲାବେଳେ ଗୋଟେ କବାଟ ପଡ଼ିଥିବ। ଲୁଚୁକାଳି ଖେଳୁଛନ୍ତି ମହାପ୍ରଭୁ। ହଉ, ଆଉ କଣ କରିବା, ଖେଳୁଛନ୍ତି ତ ଟିକେ ଖେଳନ୍ତୁ।
ଅପେକ୍ଷାର ଫଳ ମିଠା ବା, ଅପେକ୍ଷାର ଫଳ ମିଠା। ସେଥିପାଇଁ କି ଅପେକ୍ଷା ତାଙ୍କ ପାଇଁ ଟିକେ ନ କରେଇଲେ, ଆଉ ଏତେ ବାଟରୁ ଆଇଛୁ ଯେହେତୁ କି ଦେଖିବେ, ମୁଁ ମାନେ ଏତେ ବିଶ୍ୱାସରେ ଆଇଛି, ଦେଖିବା କେତେ ଧୈର୍ଯ୍ୟ ତାର। ମାନେ ମୁଁ ଏମିତି ପହଡ଼ ପକେଇଦେଲେ କେତେ ଧୈର୍ଯ୍ୟ ତାର, ସେ ମୋ ପାଇଁ, ମୋ ଉପରେ ସେ ବିଶ୍ୱାସ ରଖି, ଆସ୍ଥା ରଖି କାନ୍ଦୁଛି, ହେ ପ୍ରଭୁ ତମ ପହୁଡ଼ ଖୋଲ, ମୁଁ ଦେଖିବି କି ନାହିଁ। ସେଇଥିପାଇଁ ତ ଟିକେ ଲୀଳାମୟ ଲୀଳା ରଚୁଛନ୍ତି ଆଉ।
ମୁଁ ହେଇଥିଲେ କହିଥାନ୍ତି ତମେ କବାଟ ପକେଇ ଥାଅ, ମୁଁ ଯାଉଛି ଘରକୁ, ଖାଇ ପିଇ ସାଇକି ଶୋଇକି ଉଠି ପୁଣି ଆସିବି। କାହିଁକିନା ଦୂର ଦୂରିଆ ଲୋକ, ସେ ଆଉ କ'ଣ କରିବେ? ଆଉ ନାଇଁ ମ, ମୁଁ କହୁଛି ସିନା ଘଣ୍ଟେ ବସିଥାନ୍ତି, କେମିତି ଖୋଲିଲେ ଯିବି। ସତ କଥା। ହଉ ତେବେ ମା, ଏଥର ଆସିବା, କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି ଟିକେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ନିଶ୍ଚିନ୍ତ ଭାବରେ। ପ୍ରଥମ ଅନୁଭୂତି କ'ଣ କହିବି, ସିଏ ତ ମହାପ୍ରଭୁ ମୋର ନୁହଁ, ସିଏ ମୋ ଭାଇ। କାହିଁକିନା ମୋ ଭାଇ ତ ନାହାନ୍ତି, ସିଏ ମୋ ଭାଇ। ତେଣୁ ସିଏ ବି କଥା ହେଉଛି ପ୍ରଥମ, ମୁଁ ଆଜି ଆସିପାରିନଥାନ୍ତି ପ୍ରଥମ କଥା। କାହିଁକି ନା ମୁଁ ଏଇଠି 3, 4 ସପ୍ତାହ ପୂର୍ବରୁ ମୁଁ ତାଙ୍କୁ ଦିନେ କାନ୍ଦିକିରି, ଠାକୁର ଘରେ ଆମର ମୂର୍ତ୍ତି ଅଛନ୍ତି, ମୁଁ ତାଙ୍କୁ ଦିନେ କାନ୍ଦିକି କହିଲି, ମୁଁ କହିଲି ଭାଇ ତୁମକୁ ମୋ ରାଣ ରହିଲା, ମୋ ନିୟମ ରହିଲା, ତମେ ମୋତେ ଓଢ଼ଣୀ ଷଷ୍ଠୀ ଦିନ ବା ଯେଉଁ ଦିନ ହଉ ଏ ସପ୍ତାହ ଭିତରେ ମୋତେ ନିଅ। ତମେ ଯଦି ମୁଁ ତମକୁ ଭାଇ ଭାଇ ବୋଲିକି ଏତେ ମାନେ ମନେ ପକାଉଛି, ଏତେ ଭଲ ପାଉଛି, ତେବେ ତମେ ଯଦି ତମ ଘରର ମୋତେ ଗୋଟେ ସଦସ୍ୟ ବୋଲି ଭାବିଥିବ, ତେବେ ମୋ ରାଣ ନିୟମକୁ ତମେ ନିହାତି ଭାବେ ରକ୍ଷା କରିବ। ଆଜି ସେଇ ରାଣ ନିୟମର ପରୀକ୍ଷା, ଆମର ଅପେକ୍ଷାର ଫଳ ମାନେ ଅନ୍ତ ଘଟିଛି, ମୁଁ ଆସି ବଡ଼ଦାଣ୍ଡରେ ଠିଆ ହେଇଛି। ତେଣୁ ମୋତେ ବିଶ୍ୱାସ ହେଉନି ମହାପ୍ରଭୁ ମୋ ରାଣ ନିୟମ ରଖିଲେ, ମାନେ ମୋ ଭାଇ ହେଇକିରି, ମାନେ ଏଇ କଥାକୁ ଭାବିଲା ବେଳକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ତେବେ ସେଇଥିପାଇଁ ମୁଁ ଆସିଛି। ତାପରେ ଆଉ ଦିନେ କ'ଣ ହେଲା ନା, ମୁଁ କାର୍ତ୍ତିକ ମାସ ଆମେ ସବୁବେଳେ 3:30ରେ ଉଠୁ, ତେଣୁ ମମିର ମୋର 3:30ରେ ଉଠୁ। ଦିନେ ଏମିତି ରାତିରେ ଶୋଇବା ପାଇଁ 12ଟା 12:30 ହେଇଗଲା। ପୌଢ଼ନୀତି ଦେଖିକି ଶୋଇଲି। ତାପରେ ପୌଢ଼ନୀତି ଦେଖିକି ଶୋଇ ସାରିଲା ପରେ ମୋତେ ଝରକା
ପୌଢ଼ ନୀତି ଦେଖିକି ଶୋଇଲୁ ମାନେ ତମେ ଘର ଜଗତସିଂହପୁର, ମହାପ୍ରଭୁ ରହିଲେ ପୁରୀରେ, ତ ପୌଢ଼ ନୀତି କେମିତି ଦେଖିଲ?
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଓହୋ, ମୁଁ ଭୁଲି ଯାଇଥିଲି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଚ୍ଛା, ବହୁତ ଧନ୍ୟବାଦ।
ଆମ ଘରେ ଅଲ୍ ଟାଇମ୍ ଆମର କେବଳ ସିଦ୍ଧାର୍ଥ ପ୍ୟାକେଜ ହିଁ ଅଛି, ଆଉ କୌଣସି କିଛି ନାହିଁ ଆମର। ତେଣୁ ସେଇ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥର ଜୟ ଜଗନ୍ନାଥ ଟିଭି। ତେଣୁ ମୁଁ ତାକୁ ଦେଖିକି ଶୋଇଲି, ଲେଟ୍ ଟିକେ ହେଇଗଲା, ନିଦ ଲାଗିଯାଇଛି, ଆଲାରାମ ବାଜିଛି, କିନ୍ତୁ ମୁଁ ତାକୁ ବନ୍ଦ କରି ଶୋଇପଡ଼ିଛି। ଆସିକି 3:30ରୁ 4:30 ହେଲାଣି। ଯେହେତୁ 4:30 ହେଲାଣି, ମୁଁ ଝରକା ପାଖରେ ଶୁଏ। ମୋତେ ସେ ଝରକା ଭିତରୁ ଗୋଟେ ମାନେ ସ୍ତ୍ରୀ ଲୋକଙ୍କ ଆବାଜ ଶୁଭିଲା, ମାନେ ମୁଁ ନିଜ ସ୍ୱପ୍ନରେ ଅନୁଭବ କରୁଛି। ମୋତେ ଜଣେ ମୋ କାନରେ ଆସି କହୁଛି, ଝିଅ ଝିଅ ତୁ ଉଠିବୁନି, ତୁ ଉଠିବୁନି। ମୁଁ ତାକୁ ସ୍ୱପ୍ନରେ ପଚାରୁଛି, ତମେ କିଏ ମୋତେ ଡାକିବାକୁ, ତମେ କିଏ, ତମ ନାଁ କ'ଣ? ନା ମୋ ନାଁ ଜାଣିବୁ, ତୁ କ'ଣ ମୋତେ ଚିହ୍ନି ପାରୁନୁ? ମୁଁ କହିଲି ତମେ କିଏ କହୁନ ମୋତେ, କାହିଁ ମୁଁ ଶୋଇଛି, ମୋତେ କାହିଁ ଡାକୁଛ?
ତାପରେ ସେ ମୋତେ କହୁଛନ୍ତି, ମୁଁ ପରା ଲକ୍ଷ୍ମୀ ମାଧବ। ଏ ଯେଉଁ ଲକ୍ଷ୍ମୀ ମାଧବ ଯେଉଁ କାନଟା ମୁଁ ଶୁଣିଲି, ମାନେ ମୁଁ ଉଠିକିରି ମାନେ ବସିକିରି ତକିଆ ଉପରେ ବସି କାନ୍ଦିଲି। ମୁଁ କହିଲି, ମମି, ଆଜି ପ୍ରଭୁ ମୋତେ ନିଜେ ନିଜ ନିଦରୁ ଉଠେଇଦେଲେ କି ଝିଅ, ତୁ ଉଠୁ, ମୁଁ ଆଜି କାର୍ତ୍ତିକ ମାସରେ ତୁମ ଠାକୁର ପୂଜା କରିବୁନି କି? ଉଠିକି ବହୁତ ଜୋରେ କାନ୍ଦିଲି। ତାପରେ ପୁଣି ଆସି ମଙ୍ଗଳ ଆଳତୀ ହେରିକା ଦେଖିଲି। ତାପରେ ପୁଣି ସବୁ କାମ ସଇଲା, 7ଟା ଭିତରେ ଠାକୁର ପୂଜା ବି ସଇଲା। ପୁଣି ବସିକି କଲେଜ ବାହାରିଲି ଯିବା ପାଇଁ। ତେଣୁ ଏମିତି ବହୁତ ଅନୁଭୂତି। ଆଉ ଦିନେ କଲେଜ ବାହାରିଥିଲି, ତେଣୁ ଏଇ ଯେଉଁ ମୋର ଟିକେ ମାନେ କାମ ସରିଯାଇଥିଲା, କିନ୍ତୁ ଅନୁଭୂତି ଦେଉଥିଲା। ଅନୁଭୂତି ଯେହେତୁ ଦେଉଥିଲା, ମୁଁ ସେଥିପାଇଁ କହିଲି ଆଉ ଜଷ୍ଟ ଗୋଟାଏ ଲୋକଙ୍କର ଗୋଟେ ଭକ୍ତର ଦେଖିଦେବି, ତାପରେ ପଳେଇବି। ଆଉ ବସ୍ଟା ବି ଆଜ୍ଞା ଗଡ଼ି ଯାଇଛି, ଗଡ଼ି ଯାଇଛନ୍ତି। ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି, ଆଣ୍ଟି, ବସ୍ ପଳେଇଲାଣି ନା? ହଁ ରେ, ବସ୍ ପଳେଇଲାଣି। ମୁଁ କହିଲି, ମୋତେ ଟିକେ ଫୋନ୍ କଲୁନି? ନା, ମୋର ମନେ ନାହିଁ ଆଉ ଫୋନ୍ କରିବାକୁ। ଆଜ୍ଞା ବସ୍ ଛାଡ଼ିଦେଲା, 9:30ରେ ଥିଲା, 9:45ରେ ମୁଁ ଘରୁ ବାହାରିଲି। କ'ଣ କରିବି, ଅଟୋବାଲା ସବୁ ପଳେଇଛି, ଅଟୋବାଲା ସବୁ ପଳେଇଛନ୍ତି। 9ଟା 9:30 ଭିତରେ ଅଟୋବାଲା ବି ପଳାନ୍ତି। ଆଉ ଗୋଟେ ବି ଅଟୋ ମିଳିଲାନି। ସେଇଠି ଠିଆ ହେଇକିରି ମୁଁ ଜଗନ୍ନାଥଙ୍କ ଲକେଟ୍ ପକେଇଛି ଧରିକିରି, ଆଖିରେ ଲୁହ ଛଳଛଳ, ରାସ୍ତାରେ କେହି ନାହାନ୍ତି, ମୁଁ ଏକୁଟିଆ ଝିଅଟେ ଠିଆ ହେଇଛି। ମୁଁ କହିଲି, ଭାଇ, ଭଉଣୀକୁ ଏମିତି ରାସ୍ତା ଖରା ଯେଉଁ ହେଉଛି, ତୁ ମୋତେ ଏମିତି ଠିଆ କରୁଛୁ? ତେଣୁ ଏତିକି କଥା କହି ଲକେଟ୍କୁ ଯେମିତି ଧରିଛି, ସାଙ୍ଗେ ସାଙ୍ଗେ ଗୋଟେ ଆମ ଗାଁ ଭିତରେ ଅଟୋବାଲାଟେ କହୁଛି, ଝିଅ ଝିଅ, କ'ଣ କଲେଜ ଯିବୁ? ମୁଁ କହିଲି, ଆଜ୍ଞା। ଗଲି ଦେଖି ମମି ସେଦିନ ମୋତେ ଡାକୁଛି, ଆରେ ଲିମା, ତୁ ଦୌଡ଼ୁଛୁ କାହିଁକି? 20 ଟଙ୍କା ତ ପର୍ସରେ ଅଛି, ତୁ ଆଉ 20 ଟଙ୍କା ମୋଠୁ ନେଇଯା। ମୁଁ କହିଲି, ନାଇଁ ନାଇଁ, ମୋର ସେ 20 ଟଙ୍କାରେ ହେଇଯିବ। ଜିଦି କରିକି ଆଉ ଆଇଲେ ଯେମିତି ସେ
ଆଉ ପ୍ରଥମ ଝିଅଟିଏ ସେ ମୁଁ ମଝିରେ ରଖିଦେଲି, ସେ ଗୋଟେ ନିଶ୍ୱାସରେ କହି ଚାଲିଥିଲେ, କିନ୍ତୁ ମା କହୁଛନ୍ତି 20 ଟଙ୍କା ତୋ ପାଖରେ ଅଛି, ଆଉ ଗୋଟେ 20 ଟଙ୍କା ରଖିଥା। ସେ କହୁଛି ନାଇଁ ନାଇଁ, ମୋର ସେତିକିରେ ହେଇଯିବ। ଦେଖି ଗୋଟେ ପୁଅକୁ କହିଲ, ବାବା 20 ଟଙ୍କା ଦେଉଛନ୍ତି। ସତ କଥା, ଆପଣ ଚିନ୍ତା କରନ୍ତୁ, ମୁଁ ମାନେ ଅନୁଭବର କଥା କହୁଛି, ମାନେ କାହା କଥା ଆଉ କହିବି, ଛାଡ଼। ତେଣୁ ପିଲାଙ୍କର ପୁଅ ପିଲାମାନେ ଏଇଥିପାଇଁ ପୁଅଙ୍କ ଠାରୁ ଝିଅ ବହୁ ଆଗରେ। ଆମେମାନେ ସିନା କହୁଛେ ସିଏ ଝିଅ ପରଧନ, ପର ଘରକୁ ଯିବ, ଅମୁକ ସମୁକ ବାଳେଣି, କିନ୍ତୁ ତା ନୁହଁ। ହଉ ମା, ଏଥର କୁହ।
ତେବେ ମୁଁ ଯେତେବେଳେ ବାହାରିଲି, ମମି ଡାକିଲା, ମୁଁ ମନା କରିଦେଇ ପଳେଇଲି, କାହିଁକିନା ଡେରି ବି ହେଇଗଲାଣି, 9:45 ହେଇଗଲାଣି। ପୁଣି ଗଲି, ଆଉ ଗୋଟେ ବସ୍ ଥିଲା 9:55ରେ, 10ଟା ଯାଏଁ ଠିଆ ହେଲି, ଆସିଲାନି। ପୁଣି ଡାକିଲି, ଆଉ ଡାକିଲେ ଗାଁ ଭିତରେ ଗୋଟେ ଅଟୋବାଲାଟେ ଆସି କହିଲା, ଝିଅ, କ'ଣ କଲେଜ ଯିବୁ? କହିଲା ସଇଲା। ମୁଁ କହିଲି, ଅଙ୍କଲ, ତମେ କେତେ ଟଙ୍କା ନେବ? ସେ ପୁଣି ଘରୁ, ମାନେ ତାଙ୍କର ପ୍ରଥମ ଗରାଖ ହେଉଛି ମୁଁ ଅଟୋରେ, ତେଣୁ ସେ ଘରୁ ବାହାରିଛନ୍ତି ପୂଜା କରିକିରି। ମୁଁ କହିଲି, ଅଙ୍କଲ, ତମେ କେତେ ଟଙ୍କା ନେବ ଜଗତସିଂହପୁର ଯାଏଁ, ମାନେ ବସଷ୍ଟାଣ୍ଡ ଯାଏଁ ଛାଡ଼ିବାକୁ? ନା, ମୁଁ 20 ଟଙ୍କା ଝିଅ ନେବି। ମୁଁ କହିଲି, 20 ଟଙ୍କା ନେଲେ ପୁଣି ଆସିଲା ବେଳେ ବି ତ ପଇସା ଦରକାର, କ'ଣ କରିବି? ମମି ଯାଚୁଥିଲା, ଆଜି ଭୁଲ ମମି କଥା ନ ମାନିକିରି ଆଜି ଟିକେ ରହିଗଲି, କ'ଣ ଭକ୍ତଙ୍କ ଅନୁଭୂତି ଦେଖିବାକୁ ତୋର କ'ଣ ଏତେ ରାଗ ଚଢ଼ିଗଲା, ତୁ ମୋତେ ଆଜି ଏମିତି ହଇରାଣ କରିବୁ? ମୁଁ ତଥାପି ସେଇ କାନ୍ଦିକିରି କହିଲି, ମୁଁ କହିଲି, ଅଙ୍କଲ। ନା, କ'ଣ ହେଲା? ମୁଁ କହିଲି, ତମେ ମୋ ଠାରୁ 10 ଟଙ୍କା ନେବନି? ନା, କାହିଁକି? ମୁଁ କହିଲି, ଅଙ୍କଲ, ମମି ଯାଚୁଥିଲା, ମୁଁ ଆଉ ପଇସା ଆଣିଲିନି, ଯାହା ତମେ ଖୁସି, ତମେ ଯାହା କରିବ। ଆଉ ତାପରେ ଏତିକି କଥା, ସେ ଅଙ୍କଲ ଯେତେବେଳେ ଗାଡ଼ି ରଖିଲେ ବସଷ୍ଟାଣ୍ଡରେ, ମୁଁ କହିଲି, ଅଙ୍କଲ, କେତେ ଦେବି? ନା, କିଛି ମୋର ପଇସା ଦରକାର ନାହିଁ, ତୁ ଗଲୁ ମା, କଲେଜ ଯା, କ୍ଲାସ୍ କର। ମାନେ ଏମିତି ମୋତେ ଖୁସି ଲାଗିଲା। ସେ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ବସଷ୍ଟାଣ୍ଡ ଠାରୁ 2-3 କିଲୋମିଟର ଆମ କଲେଜ। ପୁଣି ଦରକାର ଗାଡ଼ିଟେ, ବସ୍ ବାଲା ନେଇକିରି ଏକାଥରେ କଲେଜ ଦୁଆର ମୁହଁରେ ଆମକୁ ଛାଡ଼ିଦିଏ। ବସ୍ ଯେହେତୁ ପଳେଇଛି, ତେଣୁ ପୁଣି ଚାଲିକିରି ଗଲି। ଚାଲିକିରି ଜଷ୍ଟ 2-3 ପାଦ ଆଗକୁ ଯାଇଛି, ପୁଣି ଆଉ ଅଟୋ ମିଳିଲାନି, ଖାଲି ସାଇକେଲ, ବୋଲର, କାର ଖାଲି ସବୁ। ମୁଁ କହିଲି, କେମିତି ରୋଡ଼ ଫୋଡ଼ କ୍ରସ୍ କରିବି, ଆଉ ତ ଅଟୋ ମିଳିବନି। ଅଟୋ ଷ୍ଟାଣ୍ଡରେ ଗୋଟେ ବି ଅଟୋ ନଥିଲା। ଅଟୋବାଲା ଯିଏ, ସେ କହୁଛନ୍ତି ଆମେ ରିଜର୍ଭରେ ଯଦି କଲେଜ ଛକ ଯିବୁ ଯିବୁ। ତ ପୁଣି କାନ୍ଦିଲେ। ମୁଁ କହିଲି, ଭାଇ, ଯେଉଁ ଖରା ହେଉଛି, ମୋ ସାଙ୍ଗରେ କେହି ବି ନାହାନ୍ତି, ମୁଁ କେମିତି ଯିବି? ତେବେ ଏତିକି କଥା କହିଛି, ସାଡ଼େ ଗୋଟେ କଳା ହେଇକିରି ଗୋଟେ ଅଟୋବାଲାଟେ ଚାଲି ଆଇଲା, କହିଲା, ଝିଅ, କ'ଣ କଲେଜ ଯିବୁ? ମୁଁ କହିଲି, ଆଜ୍ଞା। ନା, ତୁ ବ। ପୁଣି ତାକୁ
ତମେ ଗୋଟେ ଅଟୋରେ କଲେଜ ଯାଉଥିଲ, 10 ଟଙ୍କା ଦେଲ ତାକୁ, ଆହୁରି ପୁଣି କ'ଣ ସେକୁ ଆଉ
ମାନେ ଆମ ବସଷ୍ଟାଣ୍ଡରୁ ପୁଣି ଗୋଟେ ଆହୁରି 2-3 କିଲୋମିଟର ଆମ
ଓହୋ, ତାମାନେ ତମ ଘରଠୁ ଯଦି କଲେଜ ଯିବାକୁ ପଡେ, ତାହେଲେ ଦିଟା ଅଟୋ ଚେଞ୍ଜ କରିବ।
ଆଜ୍ଞା, ଯଦି ଅଟୋରେ ଯିବା।
ଅଟୋରେ ଯଦି, ହଁ, ବସରେ ତ ଗଲେ ସେ ପହଞ୍ଚ। ଆଚ୍ଛା।
ଆଜ୍ଞା। ତେବେ ପୁଣି ସେଠୁ ଅଟୋଟେ ଧଇଲି। ପୁଣି ସେ ଅଟୋବାଲାଙ୍କୁ ମୁଁ କହିଲି, ଅଙ୍କଲ, କଲେଜ ଛକରେ ଓହ୍ଲେଇଲି। ମୁଁ କହିଲି, ଅଙ୍କଲ, କେତେ ନେବେ? ନା, ମା, ତୁ କେତେ ଦଉଛୁ ଦଉନୁ। ମୁଁ କହିଲି, ଅଙ୍କଲ, 20 ଟଙ୍କା ଅଛି, ଆଉ 10 ଟଙ୍କା ଦଉଛି, ଆଉ 10 ଟଙ୍କା ରଖିଦଉଛି, ଗଲାବେଳେ ବସ୍ ଖର୍ଚ୍ଚ ମୋର ହେଇଯିବ। ନା, ହଉ ମା, ଯାହା ଭଗବାନଙ୍କ ବରାଦ, ଏତିକି କହି ମୁଣ୍ଡରେ ରଖିଲେ। ମାନେ ମୁଁ ସେଠି କଲେଜ ଆଇଲା ଭିତରେ ଏକୁଟିଆ ଆଉଥାଏ, ଭାବି ଭାବିକି ଆଉଥାଏ କି ମାନେ ଜଗନ୍ନାଥଙ୍କ କେତେ ମହିମା, ମାନେ ତା ସତରେ ତାଙ୍କୁ ଯିଏ ଗୋଟେ ଭାବରେ ବାନ୍ଧି ଦିଏ, ମୁଁ ତାଙ୍କୁ ଭାଇ କରିଛି ବୋଲି ସେ ମୋତେ ଆଜି କୌଣସି ପଟିଆ ମାନେ ଦୁଃଖଟେ ଦେଲେନି। ମାନେ ଝିଅ ପିଲା ଆଜିକାଲିକା ଟୋକାଙ୍କ ଉପରେ ଭରସା ନାହିଁ, ଯୋଉ ଜଗତସିଂହପୁରରେ ଯୋଉ ଗାଡ଼ି ଚଲାଉଛନ୍ତି କହିବାର କଥା ନାହିଁ। ତେଣୁ ମୁଁ
ଖାଲି ଜଗତସିଂହପୁର ନୁହଁ, ସେ ସବୁଆଡ଼େ ଉତ୍ପାତିଆ ଅଛନ୍ତି, ସେ କଥା ନୁହଁ। ଜଗତସିଂହପୁର ଗୋଟେ ଭଲ ଜାଗା, କିନ୍ତୁ ଆଉ ସବୁଆଡ଼େ ଅଛନ୍ତି ସେଇଭଳିଆ। ସେ ଏମିତି ଯାଉଥିବେ, କେତେବେଳେ ପିଇକିରି ସର୍ଟ କିନି କାଢ଼ିଦେବେ, ଆଉ କିଛି ହିସାବ ନଥିବ। ଆଉ ଆଚ୍ଛା ହଉ ଯେ ମା, ଏଇ ଯୋଉ କଷ୍ଟଟା ହେଲା କ'ଣ ପାଇଁ ୟା ଭିତରେ ଆଉ କିଛି ଜାଣିଛ? ଜଗନ୍ନାଥ ତ ବଞ୍ଚେଇ ଦେଲେ, ମାନେ ରକ୍ଷା କରିଦେଲେ, କିନ୍ତୁ ୟା ଭିତରେ ହେଲା କ'ଣ ପାଇଁ କହିଲ?
ହେଲା ନା, କାହିଁକି ନା ମୁଁ କର୍ମଟାକୁ ବନ୍ଦ କରିଦେଇଥିଲି। ତାମାନେ ଏଇଟା ବି ମୋର ଗୋଟେ କର୍ମ ନା, ପାଠ ପଢିବାକୁ ଠିକ ସମୟରେ ବାହାରିବା। ମୁଁ ବି ପର ଉପରେ ଗୋଟେ ଆଶା ରଖିଦେଇଥିଲି କି ମୋ ସାଙ୍ଗ ମୋତେ ଫୋନ କରିବ।
ଗୋଟିଏ ବଢିଆ କଥା, କର୍ମ ଠିକ ସମୟରେ ବାହାରିବା, ଠିକ ସମୟ ନୁହଁ ମାନେ ଯୋଉ ସମୟରେ ଆମେ ବସକୁ ଯିବା ତାର ନିର୍ଦ୍ଧାରିତ ଆଉ 10 ମିନିଟ୍ ପୂର୍ବରୁ। ଦ୍ୱିତୀୟତଃ ମା କହୁଛନ୍ତି ଆଉ 20 ଟଙ୍କା ରଖିଥା, ମା କଥାକୁ ମାନିଲନି, ଇଏ ଗୋଟିଏ। ତାପରେ ଆଉ ଗୋଟେ କଥା, ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି ଆମର ଖର୍ଚ୍ଚ ହବ 50 ଟଙ୍କା, 10 20 ଟଙ୍କା କି 50 ଟଙ୍କା ଆଉ ଟିକେ ଏକ୍ସଟ୍ରା ରଖନ୍ତୁ ପାଖରେ, ତାକୁ ଖର୍ଚ୍ଚ କରନ୍ତୁ। ହଁ ଅଛି ତ କାଲିକି ଦେଖିବା କହିକି ଯେ କୁଆଡ଼େ ଯାଇକି ଟିପି କଲି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଆଡ଼ୁ ସାଡ଼ୁ ଏଇ ଯୋଉ ଗୁପଚୁପୁ ଚାଟା ଖାଇକି ଉଡ଼େଇ ଦେଉଛନ୍ତି, ସେଗୁଡ଼ାକ ଯାଉଛି। ତେଣୁ ଏ ଅସୁବିଧା। ତେଣୁକରି ଯେତେବେଳେ ଯାହା ମିଳୁଛି, ଯେତିକି ଖର୍ଚ୍ଚ ତା ବାଦ ବଳିଲା ତାକୁ ଆଗକୁ ରଖିଥାନ୍ତୁ, କାମ ଦେବ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଏଇଆ କି ବାପା ମାଙ୍କର ସେବା କରନ୍ତୁ, କାହିଁକିନା ବାପା ମାଙ୍କର ସେବା ହେଉଛି ମହାପ୍ରଭୁଙ୍କର ସେବା ସହିତ ସମାନ। ଆମେ ଯେଉଁ କହୁଛେ ଆମ ବାପା ମା, ସେ ଆମ ବାପା ମା ନୁହଁ, ଆମକୁ ଦେଲା କିଏ? ଆମେ କାହା ଗର୍ଭରୁ ଜନ୍ମ? ତେଣୁ ଆମେ ତ ପୁଣି ତାଙ୍କରି ଗର୍ଭରୁ ଜନ୍ମ ନା ନାହିଁ? ତେଣୁ ଆମର ମାନେ ଆମ ବାପା ମା ସିଏ ନୁହଁ, ସେ ତାଙ୍କର ବି ବାପା ମା। ସେମିତି ମୋ ମମି ବି ତାକୁ ପୁଅ କରିଛି, ସେଥିପାଇଁ ସେ ମୋର ଭାଇ ହେଲା। ତେଣୁ ସେଥିପାଇଁ ସେ ମୋତେ ରକ୍ଷା କଲା। ଆଜି ମୋ ରାଣା ନିୟମ ରଖିକି ମୋତେ ବଡ଼ ଦାଣ୍ଡକୁ ଆଣିଲା। ସେଇଟା ହେଉଛି ସବୁଠାରୁ ମାନେ ମୋ ଜୀବନର ଇଏ। ଆଉ ଗୋଟେ ସ୍ୱପ୍ନ ଦେଖିଛି, କହିଛି ମୋ ବଡ଼ ଦାଣ୍ଡକୁ ନେଇକି ତୁଳସୀ ମାଳି ପିନ୍ଧିବୁ। ମୋତେ ସ୍ୱପ୍ନରେ କହିଛି। ଗୋଟେ ଟିକି ଝିଅଟେ ଆସିକିରି ମୋତେ କହୁଛି, ଦିଦି ଦିଦି, ମୋତେ ରାତିରେ କାଲି ବହୁତ ଡର ମାଡୁଛି। ମୁଁ ସ୍ୱପ୍ନରେ ଦେଖୁଛି, ଏଇ ଯୋଉ ରାତିରେ ମୋତେ ବହୁତ ଜୋରେ ଡର ଲାଗୁଛି। ମୋତେ ସେ ଟିକି ଝିଅଟା ଆସିକିରି କହୁଛି, ଦିଦି ଦିଦି, ତମେ ତୁଳସୀ ମାଳିଟା ନିଅ, ତମ ଯୋଉ ତମକୁ ଭୟ ପଳେଇବ। ଦେଇକି ମୁଁ ଦେଇକି ପୁଣି ଉଠି କାନ୍ଦିଲି। ଆଉ ମୁଁ କହିଲି, ତୁଳସୀ ମାଳି କ'ଣ ସ୍ୱପ୍ନ ଦେଖିଲାଣି? ମୋ ଭାଇ ବୋଧେ ଚାହୁଁଛି ମୋ ଭାବରେ ତୁଳସୀ ମାଳି ତ ଯିଏ ପିନ୍ଧେ ସିଏ ତ ମାନେ ପୁରାପୁରି ତାଙ୍କର ହେଇଯାଏ। ତେଣୁ ସେଥିପାଇଁ ଆଜି ଆଇଛି ବଡ଼ଦାଣ୍ଡକୁ, ସେ ମୋ ରାଣା ନିୟମ ରଖିକି ଆଇଛି। ଆଜି ଆନନ୍ଦ ବଜାରରୁ ପ୍ରସାଦ ଖାଇକି।
କଲେଜ ପଢୁଛ ଟି? କ'ଣ ପଢୁଛ?
+3 ଫାର୍ଷ୍ଟ ଇୟର ହେଲା।
+3 ଫାର୍ଷ୍ଟ ଇୟର ହେଲା, ଆର୍ଟସ?
ଆଜ୍ଞା।
ତମେ +3 ଫାର୍ଷ୍ଟ ଇୟର ଗୋଟେ ପିଲା ପଢୁଛି, ସେ ଆଇଛି କ'ଣ କହୁଛି କି? ହଁ ଭାଇ, ମୋ କଥା ଖରାପ ଭାବିବନି, ଆଉ ନ କହିଲେ ନାଇଁ। ଆମେ ଗୋଟେ ଏମିତି ହଁ କହିବା ଏଇଟା। ମୁଁ ଅନ୍ୟ ଲୋକ ଆସୁଛନ୍ତି ଯୋଉ ଗାଁ ଗହଳି, ସେମାନେ କ'ଣ କହୁନାହାନ୍ତି? ମତେ ତ ଖୁସି ଲାଗୁଛି ମୁଁ ତ। କିନ୍ତୁ ଆମେ ଏ କଥା ଯଦି କହିବା, ଆଉ ପୁଣି କାଲି ଯେତେବେଳେ ପକେଇବା ଗୋଟେ ଆପ୍ଲିକେସନ କୋଉଠି, କହିବେ ଏ ଝିଅ ତୁ ବା ସେଠି କ'ଣ ମୁଁ ଦେଖୁଥିଲି କହୁଥିଲି ଏମିତି, ଚେଞ୍ଜ କର। ଆଉ ତେବେ ହଁ କୁହ।
ତେଣୁ ଏଇଟା ହଉଛି ସତ୍ୟ କଥା।
ତେବେ ବହୁତ ସତ୍ୟ କଥା। ଝିଅଟି ଅତି ମାନେ ଫ୍ରାଙ୍କଲି ପିଲା, ତାପରେ ଜଗତସିଂହପୁର ପିଲା, ଅତି ଖୋଲା, ବହୁତ ବଢିଆ। ତେବେ କଥା ଆସୁଛି, ଜୟ ଜଗନ୍ନାଥ ଟିଭି ତମେ କେତେବେଳେ କେତେବେଳେ ଦେଖ?
ସବୁବେଳେ, ମାନେ 4ଟା ରାତିରୁ ଉଠିଲା ପରଠୁ ଦ୍ୱାର ଫିଟାଠୁ ଆରମ୍ଭ କରି ପହୁଡ଼ ନୀତି ପର୍ଯ୍ୟନ୍ତ ଏମିତି।
ଦ୍ୱାର ଫିଟାଠୁ ପହୁଡ଼ ପର୍ଯ୍ୟନ୍ତ। ଆଉ ପଚାରିବାନି, ସେ ନା ସବୁ କହିଦେବେ, ଜଣା ପଡିଗଲାଣି। ହଉ, ଘରେ ମାଣ ବସନ୍ତି?
ଆଜ୍ଞା, ମାଣ ଏଇ ବର୍ଷ ପୁଣି ଆଉ ଥରେ ଆସିଥିଲୁ। ଆମ ନନା ଜଣେ ଏଠି ପୋଲିସ ଅଛି, ସେ ନେଇକି ଜିନିଷ ଦେଇଥିଲେ। ତେଣୁ ଜିନିଷ ଦେଇଥିଲେ ମାଙ୍କର କଉଡ଼ି, ଗୁଆ ଇତ୍ୟାଦି। ତେଣୁ ଏଇ ମାସ ମାନେ ଏଇଥିରେ ବସିଲେ ମାଘ ମାସକୁ କ'ଣ ବଢିବ ଆଉ ବୋଲି କହୁଛନ୍ତି ଆଉ।
ତାହେଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ସିଦ୍ଧାର୍ଥ ଟିଭିରେ ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୁରାଣ ଦେଖ।
ହଁ, ସବୁବେଳେ ମାନେ ସିଦ୍ଧାର୍ଥ ଭକ୍ତି ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ 7:30ରେ ପୁରା ସରିଯାଏ। ସରିଗଲା ପରେ ମୋର ଯୋଉଦିନ ଗୁରୁବାରକୁ ଗୁରୁବାର ମୁଁ ବେଶୀ ଦେଖେ, କାହିଁକିନା ମା ଆସୁଛନ୍ତି, ସେଠି ବସିକିରି ଗୀତ ଗାଉଛନ୍ତି, ଜିତୁ ଦାସ ମହୋଦୟଙ୍କ ସାଙ୍ଗରେ ବସିକିରି ଗୀତ ବୋଲୁଛନ୍ତି, ଗୀତା ଦାସ ବି ଆସୁଛନ୍ତି, ଦୀପ୍ତିମୟୀ ଇଏ ଆସୁଛନ୍ତି, ତେଣୁ ସମସ୍ତେ।
ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦିଆଯାଉଛି, ପ୍ରତି ଗୁରୁବାରରେ ପାଠ କରିବେ।
ଆଜ୍ଞା, ମୁଁ ତ ଏମିତିରେ ଘରେ ପାଠ କରେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୋ ନାଁ ପ୍ରାଣକୃଷ୍ଣ ବାରିକ, ଡାକ ନାଁ ବାବାଜୀ ବାରିକ।
ବାବାଜୀ ବାରିକ, ହଉ, ବଢିଆ ନାଁ। କ'ଣ ହଉ ଚାଲ, ଆଉ ସେ ନାଁର ଡେଫିନେସନ କରିବାନି ଯେ। କୋଉଠୁ ଆସିଛନ୍ତି?
ଆଜ୍ଞା, ନିମାପଡ଼ା ପିପିଲି ମଝାମଝି ଜଗା, ନିମାପଡ଼ା ଏରିଆ, ଭାଣପୁର ଆମ ଘର।
ଭାଣପୁର। ହଉ, କ'ଣ ରହିଛି ଅନୁଭୂତି ଆପଣ?
ଆଜ୍ଞା, ଅନୁଭୂତି କ'ଣ କହିବି, ମୁଁ ତ ପ୍ରଭୁଙ୍କ ଆଶ୍ରିତ ସଦାବେଳେ। ତାଙ୍କ କଥା ବା କ'ଣ କହିହେବ ଇଏ ତୁଣ୍ଡରେ। ଥରେ ମୁଁ ଆଜ୍ଞା ସଂକୀର୍ତ୍ତନ କରେ, ଓଡ଼ି ସଂକୀର୍ତ୍ତନ, ମୁଁ ଜଣେ ବାୟକ। ଆମେ ଆସିଥିଲୁ, ଆମ ଗୁରୁଙ୍କର ତାଙ୍କ ସ୍ତ୍ରୀ ଅପରେସନ୍ ହେଇଥିଲେ ବଡ଼ ମେଡ଼ିକାଲରେ। ଆଜ୍ଞା, ଆମେ ତିନି ଜଣ ଆସିଥିଲୁ। ପୁଅଟି ବଳିଆ ପଣ୍ଡା ଆମର ସିଆରି ହୋଟେଲରେ ସିକ୍ୟୁରିଟି କରିଥିଲା। ମୋ ପାଖକୁ ଗଲୁ, ମୁଁ କହିଲି ବାବୁଲି, ଆମ ସେ ସହକର୍ମୀ ଜଣେ ଆମର ବାୟକ, ମୁଁ କହିଲି ଆମେ ମନ୍ଦିରରେ ପ୍ରସାଦ ପାଇବା ଯିବା। ନା, ମୋତେ ଅରୁଆ ଭଲ ଲାଗିବନି, ମୁଁ ଖାଇନି। ମୁଁ କହିଲି, ଆରେ ବାବୁଲି, ଆମର ପୁରୀରୁ ଆସିକି ଏମିତି କଥା କହୁଛି ଜଣେ ସଂକୀର୍ତ୍ତନ ବାୟକ ହେଇକି। ହଉ ଚାଲ ଯିବା। ଆମେ ଆଜ୍ଞା ଶିହରି ହୋଟେଲଠୁ ଏପର୍ଯ୍ୟନ୍ତ ଆସିଲୁ, କୌଣସି ହୋଟେଲ ଆଜ୍ଞା ଉଷୁନା ଭାତ ପାଇଲୁ ନାହିଁ। ଇଏ ପ୍ରଭୁଙ୍କର ଆଜ୍ଞା। ମୁଁ କହିଲି, ଭାବିଲି, ଦେଖିଲୁ ତୋ କଥା କଣ ହେଲା, ପ୍ରଭୁ ମୋ କଥା କଣ ହେଲା। ଏପର୍ଯ୍ୟନ୍ତ ଆମେ ଆସିଲେ, କେତେ ହୋଟେଲ କହିଲେ, ଆମେ କେତେ ହୋଟେଲ ଦେଖିଲେ, ଉଷୁନା ଭାତ ମିଳିଲା ନାହିଁ। ପ୍ରସାଦ ଠାକୁରଙ୍କର ପାଇଲୁ, ଆମେ ଆଜ୍ଞା ଘରକୁ ଗଲୁ।
ଯାହା ହଉ, ମହାପ୍ରଭୁଙ୍କ ମହାପ୍ରସାଦ ଯାହାକୁ ପାଇବା ଥାଏ, ସେ କାହିଁକି ଆଡୁ ସାଡୁ ପାଇବା, ସେ ତାକୁ ଖୋଜି ହେଉଥିଲା। ହଉ, ତେବେ ଇଏ ମହାପ୍ରଭୁଙ୍କର, ଆପଣ ଜଣେ ବାୟକ, କେତେ ବର୍ଷ ହେଲା ବଜେଇଲେଣି ମୃଦଙ୍ଗ?
ମୁଁ ତ 15 ବର୍ଷ ଦିନ, ମୋତେ 71 ବର୍ଷ ହେଲା ଆଜ୍ଞା।
ଭଲ, ଯାହା ହଉ, ମାନେ 15 ବର୍ଷର ଅଭିଜ୍ଞତା, ଜଣେ ଗୁରୁ ଶ୍ରେଣୀର ବାୟକ। ସାର୍, ଆପଣଙ୍କଠୁ ଗୋଟେ ଆମର ନାମକୀର୍ତ୍ତନରେ ଗୋଟେ ବୋଲ, କୀର୍ତ୍ତନରେ ଗୋଟେ ବୋଲ ଶୁଣିବାକୁ ଚାହେଁ।
ଆଜ୍ଞା, ପହପଟରେ ଗୋଟେ ବାଦ୍ୟ ମୁଁ କହୁଛି। ମୁଁ କ'ଣ ଆଜ୍ଞା କହିବି, ଏ ପୁରୀ ବର୍ଣ୍ଣରେ ମୋ ଘର ଆଜ୍ଞା ପୁରୀ, ବହୁତ ଗର୍ବିତ, ପୁରୀ ଜିଲ୍ଲା ଆମ ଘର। ଆଉ ଆଜ୍ଞା ହଉ, ଗୋଟେ ପହପଟରେ ଗୋଟେ ବାଜିବ। ତରକଟି ତିନ୍ଦା ଖିଟି ତାକ ଦେ ଗିଟି ଦି ଦେ ଦିନ୍ଦା, ତରକଟି ତିନ୍ଦା ଖିଟି ତାକ ଦେ ଗିଟି ଦି ଦେ ଦିନ୍ଦା ତା ଗିଟି ଦି ଦେ ତ୍ର ଦିନ୍ଦା କ ଦେ ଗିଟି ଦିନ୍ଦା ଥିନି ଥିନି ନା ତ୍ରକଟ ତାକ ତା ଥିନ୍ଦା ତ୍ରକଟ ତାକ ତା ଥିନ୍ଦା ତ୍ରକଟ ତାକ ତା ଥିନ୍ଦା ତା ଥିନା ଥିନି ନା ତ୍ରକଟ ତା ଥିନି ତେ ଗିଟି ଦି ଝା ଦିନ୍ଦା ତେ ଗିଟି ଦି ଝା ଦିନ୍ଦା ଗିଟି ଝ ନ ତାକଟ ତା ଧନ ତାକ ତା ଗିଟି ଦି ଦୋ ଦା ଦି ନ୍ଦ୍ରକ ଦଇଆ ତା ତା ତା।
ବଢିଆ ସୁନ୍ଦର ବୋଲ ଦେଖିଲେ, କୀର୍ତ୍ତନରେ ବହୁତ ସୁନ୍ଦର ସୁନ୍ଦର ଅଛି। ଯାହାକି ମୁଁ ଜାଣି, କାରଣ 15 ବର୍ଷ ହେଲା ବଜେଇଲେଣି, ତାଙ୍କଠୁ ଶୁଣି।
ବର୍ଷ ଦିନ ମତେ 71, 15 ବର୍ଷ ବୟସରୁ ମୁଁ ମୃଦଙ୍ଗ ବଜେଇଛି।
ଓ, 15 ବର୍ଷ ଦିନରୁ ତା ସେ କଥା ମୁଁ 15 ବର୍ଷ ହେଲା ବଜେଇଛନ୍ତି, 15 ବର୍ଷ ଦିନରୁ। ତାମାନେ ଜଣେ ବାୟକରେ ବହୁ ମାନେ ଅଭିଜ୍ଞତା ହେଉଛନ୍ତି, ମାନେ ଅଭିଜ୍ଞତାର କଥା ବହୁତ ସୁନ୍ଦର। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଜୟ ଜଗନ୍ନାଥ ମାଧ୍ୟମରେ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଆମେ ଓଡ଼ିଆ, ଆମର ଇଷ୍ଟ ଦେବୀ ଦେବତା ହେଲା ଜଗନ୍ନାଥ ପ୍ରଭୁ, ଆମର ଇଷ୍ଟ ଦେବ ଜଗନ୍ନାଥ। କିନ୍ତୁ ଆଜ୍ଞା ଏ ଆଧ୍ୟାତ୍ମିକ ଚେତନାରେ ଆଜିକାଲି ପିଲାମାନେ ତ ଆଜ୍ଞା ବହୁତ ବହୁତ ପ୍ରକାର ବାଟକୁ ପଳେଇଲେଣି। ଆମର ସଂକୀର୍ତ୍ତନ ପିଢ଼ି ଆମ ପରେ ଆଉ ଆଜ୍ଞା କେହି ଆଉ ନାହାନ୍ତି, ଗାଁରେ ନାହାନ୍ତି, ଘରେ ଆଜ୍ଞା ଆମର ତିନି ପୁରୁଷ ହେଲା କଳାବିଦ୍ୟା। ମୋ ଜେଜେ ବାପା, ମୋଠୁ ଏ ବିଦ୍ୟାଟି ସରିଗଲା। ପୁଅଟି ଆମର ଏଇ ରହୁଛି ଆମର ହରଚଣ୍ଡୀ ସାହିରେ। ମୁଁ ଆସିଲେ ଆଜ୍ଞା ଠାକୁରଙ୍କର ପ୍ରାୟ ଏଇଠି ରହେ ମଠ, ଆମେ ସଂକୀର୍ତ୍ତନ କରି ଆସୁ, ଝାଞ୍ଜପେଟା ମଠ, ଓଡ଼ିଆ ମଠ, ଆଉ ଆମର ପଞ୍ଚାଇ ମଠ ଆଜ୍ଞା, ପ୍ରାୟ ଆମେ ସଂକୀର୍ତ୍ତନ କରି ଆସୁ। ଶାଢ଼ୀ ବନ୍ଧା ବେଳେ ଆମକୁ ଡାକନ୍ତି ଆଜ୍ଞା। ତାପରେ କ'ଣ ଆଜ୍ଞା କହିବି, ପ୍ରଭୁଙ୍କର ସେ ଆଧ୍ୟାତ୍ମିକ ଚେତନା, ସମସ୍ତେ ଓଡ଼ିଆ ସେ ଆଧ୍ୟାତ୍ମିକ ଚେତନାରେ ପ୍ରଭୁଙ୍କକୁ ଯେତେ ଯାହା କରନ୍ତୁ ପଛେ, ଯେତେବେଳେ ସମୟ ମିଳିବ ଆପଣ ସେ ଜଗନ୍ନାଥଙ୍କ କଥା ଟିକେ ମନରେ ଭାବୁ। ସନ୍ଧ୍ୟା ହଉ ସକାଳୁ, ଆମେ ଚାଷୀବନ୍ଧୁ ଲୋକ ଆଜ୍ଞା, ସନ୍ଧ୍ୟାବେଳେ ଟିକେ ଆମକୁ ସମୟ। ତେଣୁ ସେ ପ୍ରଭୁଙ୍କ ନାଁ ଯାହା ହେଲେ ବି ନଣ୍ଡେ ନିମିଷେ ଥିଲେ ଇଏ ଯେମିତି କହନ୍ତି ଆଜ୍ଞା, ସେମିତି ଆପଣଙ୍କ ଜଗନ୍ନାଥଙ୍କ ନାଁ ଆମେ ଆମ ଟିକେ ପ୍ରଭୁଙ୍କ ନାଁ ଆପଣ ନିଅନ୍ତୁ।
ସୁନ୍ଦର କଥା କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସଦାବେଳେ ଆଜ୍ଞା। ଏଇ 8 ଦିନ ତଳେ ଗୋଟେ ଅଭିଜ୍ଞତା ଆଜ୍ଞା, ଆପଣ କହୁଥିଲେ, ମୁଁ ତ ଆଜ୍ଞା ଗୋଟେ ବେଳେ ଆମର ଖାଇବା ଟାଇମ୍, ମୋ ସ୍ତ୍ରୀ ଭାତ ବାଢ଼ି ଦେଲା। ଆପଣ ଏଇ କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଗୋଟେ ଭକ୍ତି ଭାବ କଥା ସେ ଜଣେ କିଏ କହିଲେ, ମୁଁ ଆଜ୍ଞା ଭାତ ଖାଉଥିଲି, 2 ଘଣ୍ଟା ରହିଗଲା, ମୋ ଭାତ ଆଜ୍ଞା ଖାଇପାରିଲି, ଲୁହ ବହିଲା। ଆସନ୍ତି ମୋ ସ୍ତ୍ରୀ କହିଲା, କ'ଣ ଟିଭି ବନ୍ଦ କରିଦେବି? ମୁଁ କହିଲି, ଟିଭି ବନ୍ଦ କରନି ଆଜ୍ଞା। 10 ମିନିଟ୍ ଗଲା ପରେ କ୍ରୋହ ଟିକେ ସମ୍ଭାଳିକିରି ଭାତ ଗୋଟେ ଖାଇଲି ଆଜ୍ଞା। ଏମିତି ମୋର ଆଜ୍ଞା ସଦାବେଳେ ଏମିତି ପ୍ରଭୁଙ୍କ ନାଁ ଶୁଣିଲେ ଏମିତି ମୋର ଶରୀରଟା ଏମିତି ହେଇଯାଏ।
ଏମିତି ଭାବଭକ୍ତିରେ ଆପଣ ମଜି ରହିଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ପ୍ରତ୍ୟେକ ଗୁରୁବାରରେ ପାଠ କରିବେ।
ଗୁରୁବାର ସବୁଦିନ ମୁଁ ସବୁ ଗୁରୁବାର ପଢ଼େ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଅଧ୍ୟାୟ ଆଜ୍ଞା ସବୁ ସନ୍ଧ୍ୟାବେଳେ ଆଜ୍ଞା ଭାଗବତ ଅଧ୍ୟାୟ ସବୁଦିନ 12 ସ୍କନ୍ଦ ଗାଦି ଆମ ଘରେ ଆଜ୍ଞା, ମୁଁ ସବୁଦିନ ଅଧ୍ୟାୟ ଭାଗବତ ପଢ଼େ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଆସ୍କା ତାଲୁକା ରୋଡ଼ରୁ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଛୋଟିଆ କର୍ମଚାରୀ। ମୋର
ଅବସର ପ୍ରାପ୍ତ ସରକାରୀ କର୍ମଚାରୀ, କୋଉ ଡିପାର୍ଟମେଣ୍ଟ, କୋଉ ବିଭାଗରୁ?
ରାଜସ୍ୱ ବିଭାଗ।
ରାଜସ୍ୱ ବିଭାଗ, ବା ବଢିଆ ଜାଗା। ଆଉ ସାର୍ ରଖିଦେଇଥିଲେ। ହଉ, ତେବେ ଆପଣଙ୍କ ନାଁ ସାର୍? ନାଁ?
ହଁ, ମୋର ନାଁ ହେଉଛି ଗୋକୁଳାନନ୍ଦ ପାତ୍ର।
ଗୋକୁଳାନନ୍ଦ ପାତ୍ର, ପୁଣି ଆସ୍କା। ହଉ ସାର୍, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ପଢୁଆ ବ୍ରାହ୍ମଣ ବଳଭଦ୍ରଙ୍କୁ ଆମର ସାହା ଭରସା ବେଶୀ।
ସବୁଠୁ ବଡ଼ ଅନୁଭୂତି।
ଆଜ୍ଞା, ଗତ ସୁନାବେଶ, ଆଷାଢ଼ ମାସ ସୁନାବେଶ ସମୟରେ ଆମେ ଗୋଟେ ଟୁରିଷ୍ଟ ବସ୍ରେ ମୁଁ ମୋ ସ୍ତ୍ରୀ ଆସିଥିଲୁ। ସେ ଆଉ କୋଉଠି ଜାଗା ନେଇ ମାଳତୀ ପାଟପୁର ନେଇକି ରଖିଲେ ବସ୍। ସେଇଠୁ ଗୋଟେ ଟେମ୍ପୋରେ ବଡ଼ କଷ୍ଟରେ ଆସିଲୁ 18 ନଳା ପାଖକୁ। 18 ନଳାରେ ଆଜ୍ଞା ଚାଲିବାକୁ ପଡ଼ିଲା। ମୁଁ ଭଲ ଚାଲିପାରୁନି, ମୋର ଆଣ୍ଠୁ ଯାକ ଟିକେ ଅସୁବିଧା ହେଇଯାଇଛି। ହଁ, ମୋର ଆଣ୍ଠୁ ଯାକ ଅସୁବିଧା ହେଇଯାଇଛି, ଚାଲିପାରୁନି। ହେଲେ ସେ 18 ନଳାଠୁ ଉଭୟ ମିଶିକିରି ଆସିଲୁ ସ୍ୱାମୀ ସ୍ତ୍ରୀ। ବାଟରେ କେତେ ଲୋକ ରିକ୍ୱେଷ୍ଟ କଲୁ, କେତେ ପୋଲିସ ଭାଇକି, କେତେ କାହାକୁ କହିଲୁ ଟିକେ ଆମକୁ ଗାଡ଼ିଟେ କରିଦିଅ, ଆମେ ପଇସା ଦେବୁ, ସେ ବଡ଼ ଦାଣ୍ଡକୁ ଆମକୁ ନେଇଯିବେ। ସେଦିନ ଆଜ୍ଞା କିଏ ଆମର ଗୁହାରି ଶୁଣି ପାରିଲାନି। ହେଲେ ସେଇଠୁ ବଡ଼ କଷ୍ଟ ଚାଲି ଚାଲି ଆସିଲୁ। ମୁଁ ଚାଲୁଥାଏ, କିନ୍ତୁ ଇଆଡ଼େ ମୋର ଆଉ ଥରେ ଛାତିଟା କାଟିଲା। ମୋ ସ୍ତ୍ରୀ କହିଲେ ମୋର ଆଉ ଚାଲି ପାରୁନି, ଗାଡ଼ି ତ କୋଉଠି ହେଲେ ମିଳୁନି, ରିକ୍ସାଟେ ମିଳୁନି ମଧ୍ୟ ବଡ଼ ଦାଣ୍ଡକୁ ଯିବା ପାଇଁ, ଆଉ ଛାତି କାଟିଲା। ସିଏ ବେଶୀ ତାଟକା ହେଇଗଲେ, ୟାଙ୍କର କ'ଣ ହାର୍ଟ ବିଟ୍ ହେଇଯିବ ବୋଲି। ମୁଁ କହିଲି କିଛି ହେବନି, ମୁଁ ରେଷ୍ଟ ନେଇ ଯିବି ବୋଲି ଭାବିଲି। ତାପରେ ଆସିଲି, ବଡ଼ଦାଣ୍ଡ ପାଖାପାଖି ଆସିଲି, ଗୋଟେ ରିକ୍ସାବାଲା ଆମକୁ ହାବୁଡ଼ିଲେ। ତାକୁ କହିଲି, ଭାଇ ତମେ ମୋଠୁ 100 ଟଙ୍କା ନିଅ, ଏ ଯେଉଁ ଧାଡ଼ି ଲାଗିଛି ସୁନାବେଶ ଦେଖିବା ପାଇଁ ବହୁତ ଦୂରରୁ, ସେ ଭିତରେ ତମେ ଯେତିକି ପାରିବ ମୋତେ ନେଇକି ଟିକେ ଛାଡ଼, ମୁଁ ଆଉ ଅଳ୍ପ ବାଟ ଯେମିତି ଚାଲିବି। ସେ ପିଲାଟି କରୁଥିଲା ଆଜ୍ଞା, ହଁ ମୁଁ ଯେତିକି ପାରିବି ନେବେ ଆଜ୍ଞା ବୋଲି କହିଲା। ତାକୁ ସିଏ ଆମକୁ ବସେଇକିରି ଆଣିଲା। ଗହଳିରେ ଏତେ 2 କିଲୋମିଟର 3 କିଲୋମିଟର ଲୋକ ଜୋରସୋରରେ ଆସୁଛନ୍ତି ଦେଖି ଯିବା ପାଇଁ ସୁନାବେଶ। ସେ ଲୋକର ରିକ୍ସା ଆଜ୍ଞା କାହାକୁ ବାଜିନି, ତାକୁ କିଏ କମ୍ପ୍ଲେନ୍ କରିନି ଯେ ତୁ ଗହଳିରେ କାହିଁ ରିକ୍ସାଟାକୁ ମାରୁଛୁ ବୋଲିକିରି। ମୁଁ ଏଇଟା ସବୁ ପଛ ଭାବିଲି ଆଜ୍ଞା, ସେ ଲୋକ କିଏ ଆପତ୍ତି କରିନି, ଏତେ ଦୂର ଆଣି ସେ ଏଇ ପାଖରେ ଗହଳି ଭିତରେ ମୋତେ ଆମକୁ ଛାଡ଼ିଲେ। ସେତେବେଳେ ଭାବିଲେ କି ଛାଡ଼ିଲାନି, ପରେ ଭାବିଲି ସେ ରିକ୍ସା ବାଲା କିଏ।
କୋଉ ପର୍ଯ୍ୟନ୍ତ ଛାଡ଼ିଲା?
ଏଇ ପୁରୀ ଅଫିସ ପାଖ ଆଗ ବନ୍ଦ।
ସୁନାବେଶ ଦିନ ଟେମ୍ପୁଲ ଅଫିସ ପାଖାପାଖି ଛାଡ଼ିଦେଲା?
ହଁ।
ବଡ଼ ଭାଗ୍ୟର କଥା ଇଏ। ଆଚ୍ଛା, ଗୋଟେ କଥା କହିବେ ସାରେ, ଆପଣଙ୍କ ଶରୀର ଅସୁସ୍ଥ, ସୁନାବେଶ ଭଳି ଭିଡ଼, ନ ଆସିଥିଲେ କ'ଣ ଅସୁବିଧା ହେଇଯାଉଥିଲା?
ଗାଡ଼ି ବାଲା ଟୁରିଷ୍ଟ।
ନାଇଁ, ଆପଣ ଯଦି ନ ଆସିଥାନ୍ତେ କ'ଣ ଅସୁବିଧା ହେଇଥିଲା ଘରୁ?
ନ ଆସିଲେ କିଛି ଅସୁବିଧା ନାହିଁ, ମାତ୍ର ମନ ତ ଉଚ୍ଚାଟ ହଉଛି ପୁରୀ ସୁନାବେଶ ଦେଖିବି, ଟୁରିଷ୍ଟ।
ପୁରୀ ସୁନା ବେଶ ଦେଖିବି, ଏଇ ଯୋଉ ମନର ଭାବନା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଭାବନା, ଇଏ କେବେଠାରୁ ଆପଣଙ୍କର ଏମିତି ଆସିଲାଣି?
ଇଏ ତ ବହୁତ ଦିନ ଆସିଲାଣି, କିନ୍ତୁ ମୋର ମନସ୍କାମନା କ'ଣ ଭଗବାନ ସବୁ ପୂର୍ଣ୍ଣ କରୁଛନ୍ତି କି? 4ଟା ପୂର୍ଣ୍ଣ କଲେ 10ଟା ପୂର୍ଣ୍ଣ କରିପାରୁନାହାନ୍ତି କି ମୋ ମାଗିବାଟା ଭୁଲ ହଉଛି ସେଟା ମୁଁ ଜାଣିନି।
କିନ୍ତୁ 4ଟା ପୂର୍ଣ୍ଣ କଲେ 10ଟା ଅର୍ଥ କିଛି ମାତ୍ରାରେ ପୂର୍ଣ୍ଣ କରୁଛନ୍ତି।
ହଁ, କେବଳ କିଛି ମାତ୍ରାରେ ପୂର୍ଣ୍ଣ ହଉଛି। ଆଉ ମନ ସବୁବେଳେ ଉଚ୍ଚାଟ ହଉଛି ପୁରୀକି ଆସିବା ପାଇଁ ଆଉ ଭଗବାନଙ୍କୁ ଦେଖିବା ପାଇଁ, ଖାଲି ଦର୍ଶନ ମିଳିଲେ ହେଲା।
ପ୍ରଥମ ଥର ଏମିତି କ'ଣ ଘଟଣା ଘଟିଲା ଯୋଉଠୁ ଆପଣଙ୍କର ଆଖି ଲାଖିଗଲା ମହାପ୍ରଭୁଙ୍କ ପାଖରେ, ଆପଣ ଜାଣିଲେ ଯେ ନାଇଁ, ମହାପ୍ରଭୁ ହିଁ ସବୁ କିଛି, ତାଙ୍କ ବ୍ୟତୀତ କେହି ନାହିଁ, ଯେତେ ସମୟ ମୋତେ ଲାଗିବ, ଯେତେବେଳେ ମନ ହବ ମୁଁ ସେତେବେଳେ ପଳେଇବି, ଏମିତି କ'ଣ ଘଟଣା ଘଟିଲା?
ଆଜ୍ଞା, ଜଗନ୍ନାଥ ଯୋଉ ସବୁଠି ଅଛନ୍ତି, କିନ୍ତୁ ଯୋଉ ମନ୍ଦିରଟେ ମୁଁ ଭାବେ ତାଙ୍କୁ ଫୁଲଟେ ପକେଇ ଦିଅନ୍ତି, କ'ଣ ଗୋଟେ ମୋ ହାତରେ ଆସିକି ପଡ଼ିଯାଏ, ମୁଁ ଭାବେ ଜଗନ୍ନାଥ ମୋତେ ଡାକୁଛନ୍ତି ବୋଲି। ଏମିତି ଭାବନା ବହୁତ ଦିନ ଆସିବା, ତାରିଖ ମୋର ମନେ ନାହିଁ କିଛି ଏସବୁ, କିନ୍ତୁ ମନ ଭାବନାଟା ଆସିଲା ଏ ପ୍ରକାର ଯେ ମୋତେ ଭଗବାନ ଡାକୁଛନ୍ତି, ମୁଁ ଯେମିତି ହେଲେ ଯିବି। ଆଉ ଘରେ ମଧ୍ୟ ଅନ୍ୟାନ୍ୟ ମାନେ ସବୁ ଭାବିପାରନ୍ତି ଇଏ ଅଯଥା ଇଏ ପଇସା ଖର୍ଚ୍ଚ କରୁଛି ସିନା, ଆ ହାତରେ ବେଶୀ କାମ ଆଉ ହେଇପାରୁନି, ଖାଲି ଯାଇକିରି ବୁଲିକି ପଇସା ଟିକେ ସାରିକି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ, ମଣିଷ ହାତରେ ଯେତିକି ସେତିକି କରୁ, ସବୁ ମାଗିବା ଆମେ ମାଗିବା, କିନ୍ତୁ ସିଏ ବାପା କ'ଣ ପିଲାକୁ ସବୁ ଜିନିଷ ଯୋଗେଇ ପାରେ କି? କେତେବେଳେ ହେଲେ ତାର ଭଲ ଖରାପ ଅଛି, ସିଏ ଭଲ ଦେଖି ସିଏ ସାହାଯ୍ୟ କରେ। ତେଣୁକରି ଜଗନ୍ନାଥ ଭଗବାନ ଉପରେ କାହାର କିଛି ନାହିଁ, ଆମେ ମାଗିବା ମାତ୍ର ଆମେ ପିଲା ଆମେ ମାଗିବା। ଆଉ ଦର୍ଶକମାନଙ୍କୁ କହିବାକୁ ଚାହେଁ, ଯଦି ଭଗବାନ ଆମ ଦ୍ୱାରା କିଛି ଭଲ କାମ କରିଥାନ୍ତି କାହାର, ଆମ ମନୁଷ୍ୟରେ ପାଶୁରି ଯାଉ, ପାଶୁରି ଗଲେ ହିଁ ଶାନ୍ତି ପାଇବା। ମନେ ଥିଲେ ଦୁଃଖ ମିଳୁଛି, ମନେ ରହିଲେ ଦୁଃଖ ଆସୁଛି।
ଇଏ ମୋର ଏତେ ନିଜର ହେଇକିରି ମତେ ଆଉ ମୁଁ ତାର କେତେ କାମ କରିଥିଲି, ମତେ ସାହାଯ୍ୟ କଲାନି କାହିଁ? ଏ ଯୋଉ
ସାର୍ଙ୍କଠୁ ଭଲ କଥା ଶୁଣିବାକୁ ମିଳିଲା। ଆପଣମାନେ ମନେ ରଖନ୍ତୁ, ସାର୍ ଯାହା କହିଲେ ଅନୁଭୂତିରୁ ବହୁତ ଅନୁଭବ କରିବା କଥା। ଯଦି ଆମର କିଏ ଉପକାର କରିଛି, ତାକୁ ଆମେ ଭୁଲିବା ନାହିଁ। ଯଦି ଆମେ କାହାର ଉପକାର କରିଛେ, ତାକୁ ଭୁଲିଯିବା ଦରକାର। ମନେ ରହିଲା କଥାଟି ନା? ଆମେ ଉପକାର କରିଛେ, ଆମେ ଭାବିବାନି ଯେ ମୁଁ ତାର ଏସା କଲି, ତେସା କଲି, ଏସବୁ ଭୁଲି ଯାଆନ୍ତୁ, ଉପରବାଲା ଦେଖୁଛି। ଆଉ ଆମର କିଏ ଉପକାର କରିଛି, ତାକୁ ଆଦୌ ଭୁଲନ୍ତୁନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ, ସବୁବେଳେ ଦେଖେ। ଆଉ ମୋର ଟିଭିରେ କେବଳ ନ୍ୟୁଜ୍ ଆଉ ଜୟ ଜଗନ୍ନାଥ, ଏ ଦୁଇଟା ଜିନିଷଟା ମୁଁ ଆଉ କିଛି ଦେଖେନି। ଆଉ ଭକ୍ତି ଗୀତ ଶୁଣେ, ଭଲ ଲାଗେ, କିନ୍ତୁ ନମିତା ଅଗ୍ରୱାଲଙ୍କର ସବୁ ଗୀତ ଭଲ ଲାଗେ। ତା ଭିତରେ ଏବେ ନମିତା ଗୋଟେ ଅଗ୍ରୱାଲଙ୍କର ଦାମୋଦର ଅଷ୍ଟକଟା ଓଡ଼ିଆରେ ସେ ଗାଇଛନ୍ତି। ସେ ଜିନିଷ ଗାନାଟା ମୋତେ ଏତେ ଭଲ ଲାଗୁଛି କହିବାର ନାହିଁ।
କାର୍ତ୍ତିକ ମାସ ପାଇଁ ସେ ଥିଲା।
ଓଡ଼ିଆରେ କରିଛନ୍ତି।
ଯାହା ହଉ, କାର୍ତ୍ତିକ ମାସ ଆମର ତ ଆପଣ ବହୁତ ନୂଆ ନୂଆ ଗୀତ, ମାର୍ଗଶିର ପାଇଁ ଆପଣ ମହାଲକ୍ଷ୍ମୀଙ୍କର ଅନେକ ଗୁଡ଼ିଏ ଦୁଇ ତିନି ପ୍ରକାର ମଧ୍ୟ ମାଣବସା ଲକ୍ଷ୍ମୀ ପୁରାଣ ତ ଶୁଣୁଛନ୍ତି, ଆହୁରି ମଧ୍ୟ ଗାହାଣୀ ସ୍ୱରରେ ମଧ୍ୟ ଅଛି, ଆଉ ଅନେକ ପ୍ରକାର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଏମିତି ନୂଆ ନୂଆ ଆଗକୁ ବହୁତ କିଛି ଦେଖିବାକୁ ପାଇବେ। ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଆପଣମାନଙ୍କ ଭରସାରେ, ଆପଣଙ୍କର ଆଶୀର୍ବାଦ ରହିଲେ ବହୁତ ଆଗକୁ ଗତି କରିବ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା, ନା କହିବେ।
ସୁଷମା ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ଜଟଣୀ, ଶ୍ରୀହରି ବିହାର।
ଖୋର୍ଦ୍ଧା ଜିଲ୍ଲା ଜଟଣୀ, ସୁଷମା ମହାପାତ୍ର। କୋଉ ବିହାର କହିଲେ?
ଶ୍ରୀହରି ବିହାର।
ଶ୍ରୀହରି ବିହାର। ଭଲ ନାଁ ଗୁଡ଼ିଏ, ଶ୍ରୀହରିଙ୍କ ନାଁଟି ଯୁଆଡ଼େ ଦେଲେ ଭଲ ଭଲ ଗୋଟେ ଗୋଟେ ଜାଗାରେ ସବୁ ବିହାର। ହଉ, ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି ଆପଣ?
ଅନୁଭୂତି ତ ବହୁତ, ସବୁବେଳେ ପାଦ ପାଦ ଅନୁଭୂତି ଜଗନ୍ନାଥଙ୍କର ସବୁଥିରେ ଅନୁଭୂତି। କିନ୍ତୁ ଏବେ ବି ଗୋଟେ ଅନୁଭୂତି ରହିଥିଲା। ମୁଁ ଯୋଉ ଚାରି ପିଲାଙ୍କର ବାହାଘର କରିବି ବୋଲିକା ପୁରୀରେ ବାହାଘର କରିବି ବୋଲିକି ପୁରୀରେ ଭାବିଥିଲି, କିନ୍ତୁ ସାନ ପୁଅଟିର ବାହାଘର ହେଲା ଦୁର୍ଗା ମଙ୍ଗରାଜ ଝିଅଙ୍କ ପାଇଁକା ଏଇ ପୁରୀରେ, ସେ ସେବାୟତ ଅଛନ୍ତି ମନ୍ଦିରରେ। ଆଉ ସବୁ ବାହାଘର ହେଲା ପରେ ଯେତେବେଳେ ଘରକୁ ମୋର ଫୁଲ ତୁଳସୀ ତାଡ଼ ସବୁ ଗଲା ଜଗନ୍ନାଥଙ୍କର ନାକଚଣା, ମୁଁ ସେଇଦିନ କହିଲି ମୁଁ କୃତାର୍ଥ ଥିଲି, ଜଗନ୍ନାଥଙ୍କର ଏମିତି କୃପା ମୋ ଉପରେ ଅଛି ବୋଲି ମୁଁ କେବେ ଭାବିନଥିଲି। ସେଦିନ ଏତେ ଖୁସି ଲାଗିଲା। ଆଉ ତାପରେ ଦିନେ ଆସିଥିଲି ନୂଆ ବର୍ଷରେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ ତିନିଟା ବ୍ୟାରିକେଡ଼ ଅଛି, ମୁଁ ଆଉ 4:30 ହେଇଗଲା, ଘରେ କେହି ନାହାନ୍ତି, ଯେମିତି ହେଲେ ଫେରିବି। ମୁଁ କହିଲି ଆଜି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ବହୁତ କାନ୍ଦିଲି। ଏଠୁ ଆସିକିରି ଏଠି ଗରୁଣଙ୍କ ପଛରେ ମୁଣ୍ଡିଆ ମାରିକିରି ମୁଁ କହିଲି ଏଇଠୁ ଯିବି ହେରି। ଆଉ ମୁଣ୍ଡିଆ ମାରିକିରି ଉଠିଲା ବେଳକୁ ଜଣେ ଡେଙ୍ଗା ହେଇକି, ତାଙ୍କ ମୁହଁ ଦେଖିନି ମୁଁ, ସିଏ ପୁଲିସମାନଙ୍କୁ କହୁଛନ୍ତି ମୋତେ ଟିକେ ଭିତରକୁ ଛାଡ଼ିଦିଅ ଆଜ୍ଞା, ମୁଁ ଯାଇପାରିବିନି। ମୁଁ ତାଙ୍କ ପଛରେ ଠିଆ ହେଇଗଲି, ପୁଲିସମାନେ ତାଙ୍କୁ ଭିତରକୁ ଛାଡ଼ିଦେଲେ, ମୋତେ ବି ଭିତରକୁ ଛାଡ଼ିଦେଲେ। ନୂଆ ବର୍ଷରେ ଏତେ ଗହଳି ଭିତରେ ମୁଁ ସେଇଦିନ ଦେଖିବି ଜଗନ୍ନାଥଙ୍କୁ କ'ଣ, ମୁଁ ସେଇଟା ହୁଏ ଆଗ ଭାବିଲି, ମୁଁ କହିଲି କିଭଳିଆ ଠାକୁର, ଯାଇକି ଦର୍ଶନ କରିକିରି ମୁଁ ସେଇଦିନ ଫେରେ ଫେରିଗଲି ଜଟଣୀ ମାନେ।
ଯାହା ହଉ, ମହାପ୍ରଭୁ ଦେଖାଦେଲେ ଏତେ ସୁନ୍ଦର ଭାବରେ ଯେ ଭାବିନଥିଲେ ମୁଁ ଏତେ ଭିଡ଼ରେ ଦର୍ଶନ କରିପାରିବି, ମହାପ୍ରଭୁ ତାଙ୍କୁ ଦର୍ଶନ ଦେଉଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥଙ୍କ ଟିଭି ସବୁବେଳେ, ଯେତେ କାମ ଥିବ ନ ଦେଖିଲେ ମୋ ମନ ଶାନ୍ତି ନାହିଁ। ଦେଖି ସାରିଲା ପରେ ମୋତେ ଯାଇକି ଭଲ ଲାଗିବ, ଯେତେ ଯାହା କାମ ଥିବ। ଜଗନ୍ନାଥ ପୁରୀ ତ ସଦାବେଳେ ମୁଁ।
ଘରେ ମାଣ ବସାନ୍ତି?
ନାଇଁ, ବଡ଼ ଯାଙ୍କ ଘରେ ବସେ। ବଡ଼ ଯାଙ୍କ ଘରେ ଆମର ଏବେ ବସେଇବୁ।
ଘରେ ମା, ଆପଣ ଯୋଉ ଲକ୍ଷ୍ମୀ ପୁରାଣ ପଢା ହୁଏ, ଲକ୍ଷ୍ମୀ ପୂଜା କରନ୍ତି ନା ନାଇଁ?
ହଁ, ଲକ୍ଷ୍ମୀଙ୍କ ପୂଜା ପିତ୍ତଳ ମୂର୍ତ୍ତି ଏଇ ପୁରୀରୁ ନେଇକିରି ସ୍ଥାପନ କରିକିରି ପୂଜା କରୁଛୁ ଘର ପ୍ରତିଷ୍ଠା ବେଳେ।
ଲକ୍ଷ୍ମୀ ପୁରାଣ ପଢନ୍ତି?
ହଁ, ଲକ୍ଷ୍ମୀ ପୁରାଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ, ଯାହା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଆପଣମାନେ ଶୁଣି ଆସୁଛନ୍ତି। ଏବେ ମଧ୍ୟ ପ୍ରତ୍ୟେକ ଗୁରୁବାର, ମାଣବସା ଗୁରୁବାରରେ ସିଦ୍ଧାର୍ଥ ଟିଭିରେ ଆପଣ ଶୁଣିବାକୁ ପାଇବେ। ଅନେକ ଟିଭିରେ ମଧ୍ୟ, ଆମର ଯେତେ ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି ଏବଂ ଅନ୍ୟ ପକ୍ଷରେ ଜୟ ଜଗନ୍ନାଥ, ମହାଲକ୍ଷ୍ମୀଙ୍କର ଏ ମାଣବସା ଶୁଣୁଛନ୍ତି। ଆଶା କରୁଛୁ ଆପଣ ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମା ଯାଆନ୍ତୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା, ନା କୁହନ୍ତୁ।
ଜୟ ଜଗନ୍ନାଥ ସାର୍।
ନା କହିବେ।
ମୋ ନାଁ ରେଣୁ।
ନା କୁହନ୍ତୁ।
ମୋ ନାଁ ରେଣୁବାଳା ନାୟକ।
ହଁ?
ରେଣୁବାଳା ନାୟକ।
ରେଣୁବାଳା ନାୟକ। ଆଚ୍ଛା ମା, କୋଉଠୁ ଆସିଛନ୍ତି ଆପଣ?
ସାର୍, ଭୀମ ଟାଙ୍ଗିରୁ।
ଭୁବନେଶ୍ୱର ଭୀମ ଟାଙ୍ଗି। ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ସାର୍, ମୁଁ ଏବେ ଅନୁଭୂତି ତ ବହୁତ ରହିଛି। ଏବେ ଗୋଟେ ଥର ଶୋଇଥିଲି ଦ୍ୱିପହରେ, ଗୋଟେ ଥର ଶୋଇଥିଲି। ମୁଁ ସ୍ୱପ୍ନ ଦେଖୁଛି ମୋ ଝିଅ, ମୁଁ, ମୋ ପୁଅ, ମୋ ମାମା, ଆମେ ସମସ୍ତେ ରୋଡ଼ ପାରି ହେଉଛୁ। ମୋ ଝିଅକୁ ମୋ ପୁଅକୁ ଟ୍ରକ୍ ବାଡ଼େଇ ଦେଉଛି। ଏପଟୁ ଗୋଟେ ଟ୍ରକ୍, ସେପଟୁ ଗୋଟେ ଟ୍ରକ୍, ଏପଟୁ ଗୋଟେ ଟ୍ରକ୍, ସେପଟୁ ଗୋଟେ ଟ୍ରକ୍ ବାଡ଼େଇ ଦେଉଛି। କି ଏପଟୁ ଗୋଟେ ଟ୍ରକ୍, ସେପଟୁ ଗୋଟେ ଟ୍ରକ୍ ବାଡ଼େଇ ଦେଉଛି। ତାପରେ 2ଟା 2:30 ଖଣ୍ଡେ ସମୟ ହେବ ଦିନ, ରାତି ପୁଣି ସେଇ 2:30 ସମୟ ହେବ, ମୋତେ ଜଗନ୍ନାଥ ଦେଖାଦେଲେ। ମୁଁ ଜଗନ୍ନାଥଙ୍କୁ ଦେଖିଲି। ତାପରେ ମୋର କରୋନା ପରେ ପରେ ମୋର ବ୍ଲଡ଼ ପ୍ରେସର, ମୁଣ୍ଡ କ'ଣ ହେଲା କ'ଣ ହେଲା ମୁଁ ଜାଣିପାରିଲିନି ଜମା। ମୁଁ ଜମା ଜାଣିପାରିଲିନି କ'ଣ ହେଲା। କେତେ ଔଷଧ ଖାଇଲି, ଜମା ଭଲ ହେଲାନି। ମୁଁ ବି ଜାଣିପାରେନି ମୋର ଇଏ କ'ଣ ଇଏ ରୋଗ ହେଉଛି, ଏତେ ସିରିୟସ୍ ହୁଏ ମୁଁ ଜମା ଜାଣିପାରେନି। ମୁଁ ବହୁତ କଷ୍ଟ ଅନୁଭବ କରିଥିଲି। ସେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା ପରେ ମୁଁ ସେଇ ରାତିରୁ କୁଆଡ଼େ ଯାଇଛି, ରୋଗ ଆଉ ଜମା ନାହିଁ। ତାପରେ ଏବେ ଆଉ ଗୋଟେ ଅନୁଭୂତି, ମୋର ଆଖିକି ଦିଶୁନି, ଗୋଟେ ଲାଇନ୍ ବି ପଢ଼ିପାରିବିନି ଚଷମା ନ ଲଗେଇଲେ। ମୁଁ କହିଲି, ମା ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ ପୁରାଣ ଆଜି ପଢ଼ିପାରିବି ଯଦି ଖାଲି ଆଖିରେ, ତାହେଲେ ମୁଁ ତ ପ୍ରତି ଗୁରୁବାର ପଢ଼ିବି। ସାର୍, ସତକୁ ସତ ମୁଁ ସେଇ ପ୍ରତି ପଢ଼ିଲି, ଗୋଟେ ଲାଇନ୍ ମୋତେ ଦିଶେନି, ପଢ଼ିଲି ପୁରା ଗୋଟାକ ଯାକ ବହି ଗୋଟାକ ଯାକ ପଢ଼ିଦେଲି। ସେଇ ଗୋଟାକ ହେଲା ମୋର ବଡ଼ ଦୁଇଟା ଅନୁଭୂତି ହେଲା ମୋର ବହୁତ ବଡ଼। ତାପରେ ତ ବହୁତ ଅଛି।
ନାଇଁ, ସୁନ୍ଦର ଅନୁଭୂତି ଆପଣ କହିଲେ। ଆଖି ଯଦି ବିନା ଚଷମାରେ ଆପଣ ଦେଖିପାରୁନାହାନ୍ତି ବା ପଢ଼ି ପାରୁନାହାନ୍ତି, ତାହେଲେ ଚଷମା ବ୍ୟବହାର କରିକି ହିଁ ପଢ଼ନ୍ତୁ, ନଚେତ୍ ଆଖି ଉପରେ ପ୍ରେସର ପଡ଼ିବ। ଦୁଇରେ ଅଚାନକ ଯଦି ଆମକୁ ଚଷମା ଦରକାର ପଡ଼ୁଥିଲା, ହଠାତ୍ ଆମକୁ ଭଲ ଦେଖାଗଲା, ହୁଏତ କିଛି ଦିନ ପରେ ଏମିତି ହେଇପାରେ ଆମେ ଚଷମା ବ୍ୟବହାର ବା ଡକ୍ଟରଙ୍କର ସହାୟତା ନ ନେବା, ସେ ବେଳେବେଳେ କ'ଣ ହୁଏ, ଭିତରେ ମୋତିଆବିନ୍ଦୁଟେ ରହିଯାଏ ଆଉ ସେ ଭବିଷ୍ୟତକୁ ପାକଳ ହୋଇଯାଏ, ତା ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ହଠାତ୍ ଦେଖାଗଲା ମାନେ ଯେ ଡକ୍ଟରଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ପଡ଼ିବ। ଆପଣ ପଢ଼ୁଛନ୍ତି ଠିକ୍ ଅଛି, ମା ମହାଲକ୍ଷ୍ମୀଙ୍କ ଦୟାରୁ ପୁରାଣ ପଢ଼ିଦେଲେ, କିନ୍ତୁ କାଲି ମୋତେ ଚଷମା ଦରକାର ପଡ଼ୁଥିଲା, ଆଜି ହଠାତ୍ ମୋର ଚଷମା ଦରକାର ପଡ଼ୁନି, ନିଶ୍ଚିତ ଭାବରେ ଆପଣ ଟିକେ ଆମର ଚିକିତ୍ସକଙ୍କ ସହାୟତା ନେବା ନିହାତି ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ମୁଁ ସବୁବେଳେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ ବାର୍ତ୍ତା ଦେବାକୁ ଯାଉଛି, ସମସ୍ତେ ଭଗବାନଙ୍କୁ ମାନନ୍ତୁ, ବିଶ୍ୱାସ କରନ୍ତୁ, ନିଶ୍ଚିତ ବିଶ୍ୱାସର ଫଳ ନିଶ୍ଚିତ ପାଇବ।
ବିଶ୍ୱାସର ଫଳ ନିଶ୍ଚିତ ପାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ। ମୁଁ ଭୁବନେଶ୍ୱରର ନୀଳାଦ୍ରି ବିହାରରୁ ଆସିଛି।
ଭୁବନେଶ୍ୱର ନୀଳାଦ୍ରି ବିହାର, ଗୋଟେ ବଢିଆ ହନୁମାନ ମନ୍ଦିର ଅଛି।
ହଁ, ସେଠି ହନୁମାନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ସବୁ ଠାକୁରଙ୍କ।
ଆଚ୍ଛା ହଉ, ତେବେ ସାର୍ ନୀଳାଦ୍ରି ବିହାରରୁ ଆପଣ ଆସିଛନ୍ତି ନୀଳାଦ୍ରି ସହ ମହାପ୍ରଭୁଙ୍କ ପାଖକୁ, କ'ଣ ରହିଛି ଅନୁଭୂତି?
ଏଇଟା ହେଉଛି ମୁଁ ଗୋଟିଏ ଅନୁଭୂତି କହିବି ଯେ ଠାକୁରଙ୍କୁ ଯିଏ ଯେଉଁ ରୂପରେ ଦେଖିଛି ତାକୁ ସେ ସେଇ ରୂପରେ ଦେଖା ଦେଇଛନ୍ତି। ଏଥିରୁ ପ୍ରମାଣ କରିବି, ଥରୁଟେ ମୁଁ ଆସିଥିଲି ମିସେସ୍ ସହିତ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅନ୍ୟ ସମୟରେ ଆମେ ଆସିପାରୁନୁ, କାହିଁକିନା ଗହଳି ଚାରି ଚାରିଟା ଥାକ ଦେଇକି ଛିଡ଼ା ହେଇକି ଆସିଲା ବେଳକୁ କଷ୍ଟ। ସେ ବି ଟିକେ ଆଣ୍ଠୁ ଗଣ୍ଠି ବ୍ୟଥା ଅଛି ତାଙ୍କର, ତେଣୁ ସେ ସାହସ କରନ୍ତିନି ଦିନବେଳା ଆସିକି ପ୍ରଭୁଙ୍କୁ ଦେଖିବା ପାଇଁ। ତ ସିଏ ଚାହାନ୍ତି ମୁଁ ସେଇ ବଡ଼ ସିଂହାର ବେଶ ରାତି ହେଇଥିବ ସେତେବେଳେ ଯାଇକି ଠାକୁରଙ୍କୁ ଖୋଲା ମନରେ ଦେଖିକି ଆସିବି। ଆଜି ବି ସେ ଆସିଥାନ୍ତେ, କିନ୍ତୁ ଏଇ ଡରରେ ସେ ଆସିପାରିଲେନି। ମୋର ବି ଆସିବାର ଏଠିକି ନଥିଲା ଆଜି, କିନ୍ତୁ ଏ ତ ଜଗା ଡାକିବା ବେଳ, ତେଣୁ ଜଗା ଯେତେବେଳେ ଡାକିବ ତାର।
ଆପଣ ଗୋଟେ ଭଲ କଥା କହିଲେ ଆରମ୍ଭରୁ ଯେ ମହାପ୍ରଭୁଙ୍କୁ ଯେଉଁ ରୂପରେ ଆମେ ଦେଖିବାକୁ ଚାହିଁବା ମହାପ୍ରଭୁ ଦେଖା ଦିଅନ୍ତି, ସେଇ ଅନୁଭବଟା ଆପଣ କହି ଆସୁଥିଲେ। କ'ଣ କେମିତି? କାରଣ ଏଇ ବି ଭଲ କଥା ଇଏ ଯେ ଯେଉଁ ରୂପରେ ତୋତେ କରଇ ଦର୍ଶନ ସେହି ରୂପେ ଦେଖା ଦେଉ ତୁହି ଯେ ମୋହନ, ଅଛି ଅନେକ ଗୁଡ଼ିଏ କଥା। ଆପଣ କେଉଁ ରୂପରେ ଦେଖିଛନ୍ତି?
ମୁଁ ସେଇ ରୂପ କହିବାକୁ ଦେଖିବାକୁ ଆସୁଛି, କହୁଛି ସେଇ ବିଷୟରେ ଯେ ମୁଁ ରାତି ହେଇଗଲାଣି ବଡ଼ ସିଂହାର ବେଶ ଦେଖିବା ପାଇଁ ଅପେକ୍ଷା କରିଛି। ତାପରେ ଯେତେବେଳେ ଠାକୁରଙ୍କର ବେଶ ହେବାକୁ ଆସୁଛନ୍ତି, ମୁଁ ବହୁତ ସମୟ ଅପେକ୍ଷା କଲି। ଠାକୁରଙ୍କୁ ଦେଖିଲି, ମୋତେ ଛୋଟିଆ ଠାକୁରଟିଏ କାହିଁ ଲାଗିଲେ, ବହୁତ ଛୋଟ ଲାଗିଛନ୍ତି। ମୁଁ କହିଲି ଏ ତ ବଡ଼ ଠାକୁର, ଏଡ଼ିକି ଛୋଟିଆଟିଏ କ'ଣ ଦେଖାଯାଉଛନ୍ତି? ମୁଁ ସେମିତି ଅନେଇକି ବସିଥାଏ, ଛିଡ଼ା ହେଇକି ପ୍ରଭୁଙ୍କୁ ଡାକୁଥାଏ।
ପ୍ରଭୁ, ଆପଣଙ୍କର କ'ଣ ଏଇ ଛୋଟ ବେଶ? ଆପଣ ପା ବଡ଼ ଠାକୁର, ବଡ଼ ବେଶ। ଠିକ୍ ସେତିକି ବେଳକୁ ମୁଁ ଦେଖିଲି, ସେଇ ଯେଉଁ ଠାକୁରଙ୍କର ଯେଉଁପଟେ ଅଛନ୍ତି ଜଗନ୍ନାଥ ଠାକୁର, ସେଇପଟ ବାଁ ପଟରୁ ଗୋଟେ ବିରାଟ ମୂର୍ତ୍ତି, ସେଇ ରୂପର ବିରାଟ ମୂର୍ତ୍ତିଟେ ସେଇଠୁ ଠୁକ୍ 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 ହେଇକି ଚାଲିକି ଆସିକି ଜଗନ୍ନାଥଙ୍କ ପାଖରେ ଲୀନ ହେଇଗଲେ। ତେଣୁ ମୁଁ ସେଇଠୁ ଜାଣିଲି, ପ୍ରଭୁ, ମୁଁ ଆପଣଙ୍କୁ ଏଇ ରୂପରେ ଦେଖିବା ପାଇଁ ଚାହୁଁଥିଲି, ଆପଣ ମୋତେ ସେଇ ରୂପରେ ହିଁ ଦେଖାଦେଲେ। ତେଣୁ ଇଏ ହେଉଛି ମୋର ଅନୁଭୂତି। ଆଉ ଜଗାର ଯେତେବେଳେ ଡୋରି ନ ଲାଗିବ, ସେତେବେଳେ କେହି ଆସିପାରିବେନି। କାହିଁକିନା ମୋର ଘର କାମ କାଲି ଚାଲିଥିଲା, କାଲି କାମ ସରିଗଲା। ତେଣୁ ମୁଁ ଇଚ୍ଛା କରୁଥିଲି ଯେ କାମ ସରିଗଲା ତ ବର୍ତ୍ତମାନ ଠାକୁରଙ୍କୁ ଟିକେ ଯାଇକି ଦର୍ଶନ କରିବି କେମିତି। ଠିକ୍ ଏଇ ସମୟରେ ମୋ ପୁଅ ଆଜି ଗୋଟେ ତାର ସାଙ୍ଗର ଗୋଟେ ଅଛି ବାହାଘରର, ଗୋଟେ ଅଛି ନିର୍ବନ୍ଧ ଘର। ସିଏ 11ଟା ରାତିକି ଆସିକି କହିଲା, ବାପା, କାଲି ପୁରୀ ଯିବା, ମୁଁ ଗାଡ଼ି ନେଇକି ଯିବି। ମୁଁ କହିଲା, ଭଲ କଥା ହେଲା, ମୋତେ ଟିକେ ନେଇଯିବୁ କି ସାଙ୍ଗରେ? ନା, ହଁ, ଚାଲୁନ। ତେଣୁ ହଠାତ୍ ଠାକୁରଙ୍କର ଡୋର ଲାଗିଲା ଏବଂ ହଠାତ୍ ଠାକୁରଙ୍କର ଡୋର ଲାଗିଲା ଏବଂ ମୁଁ ଆଜି ଆସିଲି। କିନ୍ତୁ ମିସେସ୍କୁ ଆସି ଆଣିପାରିଲିନି। ସେ କହିଲା, ମୁଁ ସେଇ ବଡ଼ସିଂହାର ବେଶରେ ଯିବି। ତେଣୁ ଠାକୁର ପ୍ରଭୁଙ୍କର ଯଦି କୃପା ଥିବ, ତାହେଲେ ସେ ହିଁ ତାକୁ ଡାକିକି ଆଣିକି ଏଠି ଦର୍ଶନ କରାଇବେ। ତେଣୁ ସବୁ କାଳିଆର ନାଟ, ଆମର କେହି କିଛି କରିବାର ନାହିଁ। ସେ ଯାହା କରିବାର ଥିବ କରିବ, ଯାହାକୁ ଡାକିବାର ଥିବ ଡାକିବ, ଯାହାକୁ ଯେଉଁ ବାଟରେ ନେବାର ଥିବ ସେ ନେବ। କେବଳ
ସବୁ ସେଇ କାଳିଆର ନାଟ। ସୁନ୍ଦର କଥା ମଧ୍ୟ, ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ, ସେହି ରୂପେ ଦେଖାଦେଉ ତୁ ତାକୁ ମୋହନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଭଲ କଥାଟିଏ ସାର୍ ଆରମ୍ଭ କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସେଇ ଜୟ ଜଗନ୍ନାଥ ଟିଭି ସବୁଦିନ ରାତି 9ଟା 9:30 ପରେ ଯେତେବେଳେ ଟିଭି ସିରିଆଲ ସରିଯାଏ, ସାଙ୍ଗେ ସାଙ୍ଗେ ଆମେ ଜୟ ଜଗନ୍ନାଥ ଟିଭିକି ଯାଉ। କାଲି ଯେତେବେଳେ ମୁଁ ଦେଖୁଥିଲି, ମୁଁ କହିଲି ତ ଏଇ ତ ମୁଁ କାଲି ଯାଇକି ଜୀବନ୍ତ ଦେଖିବି, ଆଉ ଆଜି ଏଥିରେ ବି ଦେଖୁଛି। ଇଏ ହେଉଛି ସେଇ ନମିତା ଅଗ୍ରୱାଲାଙ୍କର କାରସାଦି। ଭଗବାନଙ୍କ ଜଗନ୍ନାଥଙ୍କର କୃପା ନଥିଲେ ନମିତା ଅଗ୍ରୱାଲା ବି ଏ ଚ୍ୟାନେଲଟିକୁ ଚଲେଇ ପାରିନଥାନ୍ତେ। ତେଣୁ ତାଙ୍କ ପାଖରେ ଭଗବାନଙ୍କର ବହୁତ କୃପା ଅଛି। ଆଉ ସେ ମଧ୍ୟ ବହୁତ, ମାନେ ମୁଁ ତାଙ୍କୁ ଦେଖିନି, କେବଳ ଏତିକି ଜାଣିଛି ସେ ଜଣେ ଭଦ୍ର ମହିଳା, ଭକ୍ତ, ଭଗବାନଙ୍କ ପାଇଁ ସବୁ କିଛି କରୁଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାହା କରୁଛନ୍ତି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ହିଁ ତାଙ୍କୁ ତାଙ୍କର ଏଇ କଥାରେ ଟାଣି ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ମା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ। ମା, ନାଁ କହିବେ?
ମୋ ନାଁ ରେଣୁବାଳା ପଟ୍ଟନାୟକ।
କୋଉଠୁ ଆସିଛନ୍ତି ମା?
ଚୌଦ୍ୱାରରୁ ଆସିଛି।
କଟକ ଚୌଦ୍ୱାର। ଆଚ୍ଛା, ହଉ ମା, କଣ ରହିଛି ଅନୁଭୂତି କୁହନ୍ତୁ।
ମୋ ପ୍ରଭୁଙ୍କ ବିଷୟରେ ମୁଁ ବା କ'ଣ କହିପାରିବି? ସେ ମୋତେ ଯାହା କୁହାଇବେ ସେଇଆ ମାତ୍ର ମୁଁ କହିବି ତାଙ୍କ ବିଷୟରେ। ବହୁତ 6-7 ବର୍ଷ କି 8 ବର୍ଷ ତଳେ ମୁଁ ଏଠିକି ଆସିଥିଲି। ଆମେ ଚୌଦ୍ୱାରରୁ କେତେ ଜଣ ସ୍ତ୍ରୀ ଲୋକ ଆସିଥିଲୁ ଗୋଟେ ଗାଡ଼ି କରିକି ସମସ୍ତେ ଦର୍ଶନ କରିବେ ବୋଲି। ସେ ଏଇଠି ଆମେ ସମସ୍ତେ ଏପଟ ସେପଟ ହେଇଗଲୁ, ତ 3 ଜଣ ମାତ୍ର ଆମେ ଥିଲୁ। ଠାକୁରଙ୍କ ସାମ୍ନାକୁ ଗଲୁ, ଚନ୍ଦନ ଅଗଳି ପାଖକୁ ତୁଳସୀ ମାଗିଲା ବେଳକୁ ସେ ପଣ୍ଡାମାନେ ମୋତେ କ'ଣ କଲେ, ଠେଲିଦେଲେ। ଠେଲିଦେଲେ, ଏତେ ଜୋରେ ଠେଲିଦେଲେ ଯେ ମୁଁ ପୁରା ଏମିତି ଚନ୍ଦନ ଅଗଳି ଧରିକି ନଇଁକି ପଡ଼ି ଯାଉଥିଲି। ପଡ଼ିଯାଇକି ସେଠି ହଠାତ୍ ଉଠି ପଡ଼ି ମୁଁ ପଣ୍ଡାମାନଙ୍କୁ ଗାଳି ଦେଲି। ମୁଁ କହିଲି, କ'ଣ ତମମାନେ ପ୍ରଭୁଙ୍କର ସେବକ ହେଇକିରି ଏମିତି ତମେ ତାଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କୁ ତମେ ଏମିତି କରୁଛ? କହିଲା ବେଳକୁ ଜଣେ ଲୋକ ବହୁତ ହୃଷ୍ଟପୁଷ୍ଟ ଧଳା ଗୋରା ହେଇକି ଲୋକ ଜଣେ ଲାଲ ରଙ୍ଗର ପାଟ ପିନ୍ଧିଥାନ୍ତି, କଳା ବର୍ଡ଼ର, ମୋର ଆଖି ଆଗରେ ଦେଖାଯାଉଛି। ଆଉ କଳା ପାଟର ଓଢ଼ଣୀଟେ, ଲାଲ ରଙ୍ଗର ଓଢ଼ଣୀଟେ ପକେଇଥାନ୍ତି, କଳା ବର୍ଡ଼ରର ପକେଇଥାନ୍ତି। ସେ ମୋତେ ଆସିକି ଧରି ପକେଇଲେ, କହିଲେ, ମା, ମା, କ'ଣ ହେଲା? ମୁଁ କହିଲି, ଦେଖୁନାହାନ୍ତି କେମିତି ଠେଲି ଦେଉଛନ୍ତି ମୋତେ। ସେ ସେଠୁ ବାହାରକୁ ବାହାର କରିକି ମୋତେ ନେଇ ଆସିଲେ। ନେଇ ଆସିକି ସେଠୁ କହିଲେ, କ'ଣ ହେଲା ମା? ମୁଁ କହିଲି, ଦର୍ଶନକୁ ଆସିଥିଲେ, ଏମିତି ଠେଲି ଦେଲେ। ସେଠୁ କହିଲେ, ତାହେଲେ ଆପଣ ଟିକଟ କରିକି ଆସିଲେନି? ସେତେବେଳେ ପରମାଣିକ ଟିକଟ ହେଉଥାଏ। ମୁଁ କହିଲି, ନା, ଆମେ ଆସିଲା ବେଳକୁ ଟିକଟ କାଉଣ୍ଟରଟା ବନ୍ଦ ହେଇଯାଇଥିଲା, ଆମେ ସେଇଥିପାଇଁ କରିପାରିଲୁନି। ନା, ଆଉ ଆପଣଙ୍କୁ ମୁଁ ଟିକଟ ଦେବି, ଯିବେ? ମୁଁ କହିଲି, ଆମେ 3 ଜଣ ଅଛୁ। ନା, ମୋ ପାଖରେ ତ ମାତ୍ର 3ଟି ଟିକଟ ଅଛି। ଆଉ ହଉ, ଆପଣ ଚାଲନ୍ତୁ, ମୁଁ ନେଇଯିବି। ସେ ଟିକଟ ଦେଖି ବିଶ୍ୱାସ କରିବେନି, ସେ ମୋତେ ଏମିତି ଜାକିକି ଧରିଥାନ୍ତି, ପୁରା ଏମିତି ଜାକିକିରି କୁଣ୍ଢେଇକି, ଜାକିକିରି କୁଣ୍ଢେଇକି ଧରିଥାନ୍ତି, ମୋତେ କୁଣ୍ଢେଇକି ଧରିଥାନ୍ତି। ତାପରେ ସେମିତି ଧରି ଧରି ମୋତେ ସେ ନେଲେ। ମୋ ପଛରେ ବି ସେ 2 ଜଣ ଟିକେ ଭଲ ଥାନ୍ତି, ସୁସ୍ଥ ସବଳ ଚାଲିଥାନ୍ତି। ଏଠୁ ମୋତେ ନେଇକିରି ପୁରା ଗର୍ଭଗୃହରେ ପୁରା ଜଗନ୍ନାଥଙ୍କ ଚାରିପଟେ, ସେ ଯେଉଁ ତାଙ୍କର ରତ୍ନ ସିଂହାସନ ଚାରିପଟେ ସେ ବୁଲେଇଲେ। ବୁଲେଇକିରି ତାପରେ ମୋତେ ଆଣିକିରି ଛାଡ଼ିଲେ, କହିଲେ ପଣ୍ଡାମାନଙ୍କୁ କହିଲେ ତାଙ୍କୁ ତୁଳସୀ ପତ୍ର ଦିଅନ୍ତୁ। ରତ୍ନସିଂହାସନ ପାଖରେ ମୁଁ ତାଙ୍କଠୁ ତୁଳସୀ ପତ୍ର ନେଲି ପଣ୍ଡାମାନଙ୍କ ପାଖରୁ। ତାପରେ ସେ ଆସିକି ମୋତେ ଛାଡ଼ିଦେଲେ। ମୁଁ କହିଲି କେତେ ପଇସା କହନ୍ତୁ। ସେ ସେଠୁ ତିନିଟା ପଇସା, ଟିକଟର ପଇସା କହିଲେ, ମୁଁ ତାଙ୍କୁ ଦେଇଦେଲି। ପରେ ମୁଁ ଆସିଲା ପରେ ଭାବିଲି ଯେ ମୁଁ ତ ୟାଙ୍କଠୁ ୟାଙ୍କ ଫୋନ୍ ନମ୍ବରଟା ମାଗିଥାନ୍ତି, ଆଉ ଦରକାର ପଡ଼ିଲା ବେଳେ ତ ମୁଁ ୟାଙ୍କୁ ଟିକେ ସାହାଯ୍ୟ ମାଗି ପାରିଥାନ୍ତି। କିନ୍ତୁ ସେତେବେଳକୁ ସେ କୁଆଡ଼େ ଚାଲି ଯାଇଥିଲେ, ମୁଁ ଆଉ ତାଙ୍କୁ ପାଇଲିନି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିଏ ମନରେ ଭାବିଥିବ, ମହାପ୍ରଭୁ ତାକୁ କେମିତି ନେଇକି ବି ଦର୍ଶନ କରେଇକି ବି ଛାଡ଼ିବେ, ଏକଥା ନିଛକ ଉଦାହରଣ ଆପଣମାନେ ଦେଖିବାକୁ ପାଇଲେ। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନାଇଁ, ମୁଁ ଦେଖୁନି। ମୁଁ କୋଉଠି କେତେବେଳେ ରହୁଛି ମୋର
ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି? କୋଉଠି ରହୁଛନ୍ତି?
ବେଳେ ବେଳେ ଦେଖୁଛି, ଭୁବନେଶ୍ୱରରେ ରହେ। କାହା ଘରେ କେତେବେଳେ ରହୁଛି ରହୁନି ଏମିତି। ସେମାନେ ସେ ଚ୍ୟାନେଲଟା କେତେ ଲୋକ ନଉଛନ୍ତି, କେତେ ଲୋକ ନଉନାହାନ୍ତି।
ସବୁ ଟିଭିରେ ଅଛି ମା। ଆପଣଙ୍କୁ ଯୋଉଠି ଏବେ ଯୋଉଠିକି ଯିବେ ତାଙ୍କୁ କହିବେ ଯଦି ତ ହଁ।
ଆପଣ ଏଇଟା କୋଉଦିନ ଦେଖେଇବେ?
ଆମେ କୋଉଦିନ କଣ, ଆପଣ ଯୋଉଦିନ ଦେଖିବେ ସେଇଦିନ ଦେଖିବେ।
ସେଇ ସମୟଟା ଆମ ତୁମେ ଏଇଠି ଯୋଉଠି
ହଉ ଶୁଣନ୍ତୁ, କହିଦଉଛି, ବୁଢୀ ଲୋକ, ମୋ ମାଉସୀ ଲୋକ ଜାଣିନାହାନ୍ତି। ଜୟ ଜଗନ୍ନାଥ ଟିଭି ସବୁ ଚ୍ୟାନେଲରେ ଅଛି, ସବୁ ଟିଭିରେ ଆପଣ ଯୋଉଟାକୁ ଦେଖିବେ। ଆଚ୍ଛା, ଆପଣ ନାଇଁ, ସମସ୍ତେ ଆଣୁଛନ୍ତି। ଆପଣ ଯୋଉଠିକି ଯିବେନି ତାଙ୍କୁ କହିବେ ତମ ଘରେ ଯଦି ଜୟ ଜଗନ୍ନାଥ ଟିଭି ଅଛି ତାହେଲେ ମୁଁ ରହିବି, ନହେଲେ ମୁଁ ଯାଉଛି। ଦେଖିବେ, କହିବେ ରହିଥ ମା ବସ, ଜୟ ଜଗନ୍ନାଥ ଟିଭି ଆମେ ଦେଖାଉଛୁ। ହେଲା।
ତିନିଟା ଯାକ ପୁଅ ଝିଅ ବାହାରେ ରହୁଛନ୍ତି, ଜଣେ ଦିଲ୍ଲୀ, ଜଣେ ବମ୍ବେ, ଜଣେ ବାଙ୍ଗାଲୋର। ସେମାନେ କେହି ଆଣୁନାହାନ୍ତି।
ତ ସିଏ ସେଠି ରହିଲେ, ଆପଣ ତ ଭୁବନେଶ୍ୱର, ଆପଣ ଚୌଦ୍ୱାର ରହିଲେ।
ଚୌଦ୍ୱାରେ ରହେ, ମୋ ଟିଭି ନିଜର ନାହିଁ, ମୋ ନିଜର ନାହିଁ କିନ୍ତୁ।
ହଁ, ହଉ, ଯେତେବେଳେ ଆରେ ବା କୋଉଥିରେ?
ଫୋନରେ, ଯୋଉ ଇଣ୍ଟରନେଟରେ।
ଆରେ ମା ତ ବଢିଆ ଜାଣିଛନ୍ତି। ହଁ, ୟୁଟ୍ୟୁବରେ ବି ଦେଖିପାରିବେ, ହେଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଯେତେବେଳେ ମନ ହବ ବସି ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଭୁ ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋ ପରି ଜଣେ ଲୋକକୁ ଆପଣ ଏତେ ବଡ଼ ସୁଯୋଗ ଦେଲେ, ମୋର ବହୁତ ବହୁତ ଧନ୍ୟବାଦ।
ମା, ଏ ସୁଯୋଗ ନୁହେଁ, ଆପଣଙ୍କର ହକ୍, ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କର କହିବାର ଅଧିକାର ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବୃଦ୍ଧ ଲୋକ, ବୃଦ୍ଧା ଲୋକ, ସେମାନେ ମନ ଅତି ଶିଶୁବତ ପବିତ୍ର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ବାପଘର ହେଉଛି ପୁରୀ ଆଉ ଶାଶୁଘର ହେଉଛି ବ୍ରହ୍ମପୁର। ମୁଁ ବ୍ରହ୍ମପୁରରୁ ଏବେ ଆସିଛି।
ଏ ମା, ବ୍ରହ୍ମପୁର ସବୁ ଲୋକ ପୁରୀରେ ଆସି ରହିଗଲେଣି, ଆଉ ସେତେବେଳେ ହେଇଥିଲା ବାହାଘର ଯୋଉଠି ଯାହା ସୁବିଧା ଆଉ। ଆଚ୍ଛା ହଉ, ବାପଘର ପୁରୀ, ବାପଘର କୋଉ ସାହି?
ମାର୍କଣ୍ଡ ସୁରସାଇ।
ଆହୁରି ପୁରା ଏକଦମ ମାର୍କଣ୍ଡ ପୁଷ୍କରିଣୀ, ସବୁ ଲୀଳା ଖେଳା ସେଇଠି ଆଉ। ହଁ ହଉ, ତେବେ ମା କଣ କେମିତି ରହିଛି? ନାଁଟି କହିଲେନି ବୋଧେ?
ହଁ, ନାଁଟି କହିନି, ନାଁ କହିନି। ନାଁଟି ହେଉଛି ସନ୍ତୋଷୀ ପଣ୍ଡିତ।
ସନ୍ତୋଷୀ ପଣ୍ଡିତ, ବଢିଆ ନାଁଟି। ହଉ ମା, କଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଅନୁଭୂତି ହେଉଛି 2007 ମସିହାରେ ମୋ ଭାଇର ଜୋରରେ ଦେହ ଟିକେ ଖରାପ ହେଇଗଲା। ସେ ବଡ଼ ଦାଣ୍ଡରୁ ଏମିତି ବୁଲିଲା, ସାହି ଭିତରେ କ'ଣ ଗୋଟେ ଗଣ୍ଡଗୋଳ ଦେଖିକି ଯାଇକି ତାର ହଠାତ୍ କିନା ତାର ମୁଣ୍ଡକୁ ଟିକେ ନେଇଗଲା ସାନ ଭାଇ। ଏମିତି ସବୁ ଦେଖିକି ନେଇଗଲା ଯେତେବେଳେ ବହୁତ ସିରିୟସ୍ ସିଏ ହେଇଗଲା। ସିରିୟସ୍ ହେଇଗଲାରୁ ମୁଁ ଟିକେ ନାକୁ ବଡ଼ ମେଡ଼ିକାଲ ତାକୁ ନେଇକି ଗଲି। ବଡ଼ ମେଡ଼ିକାଲ ନେଇକି ଗଲା ବେଳକୁ ଆଉ ସେ ବଡ଼ ମେଡ଼ିକାଲରେ ଏଇ ମଧ୍ୟାହ୍ନ ସମୟରେ କେହି ଡକ୍ଟର ନଥାନ୍ତି, ଆଉ ଟ୍ରିଟମେଣ୍ଟ ଭଲକି କଲେନି। ସିରିୟସ୍ ହେଲାଣି ଯେଉଁ ଭଳିଆ, ଆଉ ଦେଖି ହେଉନଥାଏ ପୋଜିସନଟା ତାର। ମୋତେ ବହୁତ ଜୋରେ କାନ୍ଦ ଲାଗୁଥାଏ। ବାପା ମା ତ ଟିକେ ବୃଦ୍ଧ ଲୋକ, ଆଉ କ'ଣ କରିବି, ପାଖରେ କେହି ନଥାନ୍ତି, ଆଉ ଭାଇଟା ବି ଛୋଟଟା, ଭଉଣୀଟା ବି ଛୋଟଟା। ନେଇକି ଗଲି ସେଇଠୁ ପୁଣି ଆଉ ଥରେ ଯେତେବେଳେ ଡକ୍ଟରମାନେ ଟ୍ରିଟମେଣ୍ଟ ଭଲକି ନ କଲେ, ମୁଁ ପୁଣି ଆଉ ଥରେ ରିକ୍ସାଟା ଗୋଟେ ଡାକି ଦେଇକି ତାକୁ ଆଣୁଥାଏ, ମେଡ଼ିକାଲରୁ ଧରିକି ପଳେଇ ଆସୁଥାଏ, ଆଉ କେଉଁଠିକି ନେଇକି ଯିବି ବୋଲିକି। ହେଲା ବେଳକୁ ଜଗନ୍ନାଥଙ୍କ ନୀଳଚକ୍ର ମୋତେ ବଡ଼ ଦାଣ୍ଡରେ ଦେଖାହେଲା। ଦେଖାହେଲା ବେଳକୁ ମୁଁ ଜଗନ୍ନାଥଙ୍କ ନୀଳଚକ୍ରକୁ ଦେଖିକି କହିଲି, ପ୍ରଭୁ, ମୋ ପାଖରେ ତ ଧନ ବଳ, ବନ୍ଧୁ ବଳ, ମନ ବଳ ଆପଣ ହିଁ, ତମକୁ ମୁଁ ମାନି ନେଇଛି। ସେଥିପାଇଁ କି ଆପଣ ମୁଁ ଆପଣଙ୍କ ପାଖରେ ମୋ ଭାଇକି ସମର୍ପଣ କରିଦେଲି, କେମିତି ରଖିବେ ଆପଣ ରଖନ୍ତୁ, ମୋତେ ରାହା ଦେଖାଯାଉନି। ଏହା କହିକି ରିକ୍ସାରେ ବୁଲେଇଛି, ଘରକୁ ଆଣିଛି। ଆମ ଭୁବନେଶ୍ୱରରୁ ଆମ ମଉସା ଫୋନ୍ କଲେ, ଆରେ ମା, ତାକୁ ମୁଁ ଯାହା କରେ ତୁ ଗାଡ଼ିରେ ବସେଇକି ଭୁବନେଶ୍ୱର ନେଇ ଆ, ଟ୍ରିଟମେଣ୍ଟ ହେଇଠି ଦେଖିକି କରିବା। ଏତିକି ଜଗନ୍ନାଥଙ୍କୁ କହିକି ତାକୁ ସମର୍ପଣ କରିଦେଇଛି, ତମେ ମୋର ମନବଳ, ଧନବଳ, ବନ୍ଧୁବଳ ଆଉ ମୋ ଭାଇକି ରକ୍ଷା କରିବ, ତମ ପାଖେ ସମର୍ପଣ କଲି, ତାକୁ ଭଲ କଲେ ବାନାଟିଏ ବାନ୍ଧିବି ବୋଲିକି ସେୟା କହିଛି। ଭୁବନେଶ୍ୱର ଯାଇଛି, ମୋ ଭାଇ ପୁରା ଭଲ କରିକି ଜଗନ୍ନାଥ ଆଣିଛନ୍ତି।
ଏଇଟା ମୋର ହେଉଛି ବଡ଼ ଅନୁଭୂତି।
ଆଉ ସୁନ୍ଦର ଅନୁଭୂତି। ମହାପ୍ରଭୁଙ୍କୁ ଯେ ପୂର୍ଣ୍ଣ ସମର୍ପଣ ହେଇଯାଏ, ମହାପ୍ରଭୁ ତାର ସବୁ କିଛି ବହନ କରିଥାନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେଇଟା ତ ମୋର ପ୍ରତିଦିନ, ସେଇଟା ନ ଦେଖିଲେ ମୁଁ ରହିପାରିବିନି। ପତିତପାବନ ଦର୍ଶନ, ଅନୁଭୂତି ଆଉ ନୀତିକାନ୍ତି, ଏଇଟା ମୋର ଡେଲି ଦିନ ସାରାର ରୁଟିନ୍, ସେଇଟା ଭଳିଆ ଚାଲିଥାଏ। ସେଇଟା ହେଉଛି ମୋର ଆଧାର।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଜୟ ଜଗନ୍ନାଥ ଚ୍ୟାନେଲ ତ ଘରେ ଘରେ ପ୍ରସାରିତ ହେଲାଣି। ଯାହା ଆମେ କଳିଯୁଗ ଭାବୁଥିଲେ, ଆଉ କଳିଯୁଗ ନାହିଁ। ଘରେ ଘରେ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରସାରିତ ହେବା ଯୋଗୁଁ ଜଗନ୍ନାଥମୟ ହେଇଯାଇଛି ଆମର ବାସୀ। ତେଣୁ କରିକି ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ହିଁ ଦେଖିକି ପ୍ରସାରିତରେ ଆପଣମାନେ ଜଗନ୍ନାଥଙ୍କର ଆଶୀର୍ବାଦ ଲଭି ପୁରୀକି ଆସନ୍ତୁ, ସେଇ ଜୀଉଙ୍କୁ ଦର୍ଶନ କରିକି ଯାଆନ୍ତୁ, ଚତୁର୍ଦ୍ଧା ମୂର୍ତ୍ତିକି। ଆଉ ସମସ୍ତଙ୍କୁ ଭଗବାନ ଶଙ୍ଖରେ ପୁରୀ ନୀଳଚକ୍ର ବାନାରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସଭିଙ୍କର ଆଶା ଭରସାକୁ ପୂର୍ଣ୍ଣ କରନ୍ତୁ। ଜୟ।
ସୁନ୍ଦର ସନ୍ଦେଶ। ତେବେ ଆପଣ ମାଣ ବସାନ୍ତି ଘରେ?
ହଁ, ମାଣବସା ଆମର ଚାରିପାଳି ଯାକ ହୁଏ, ଚାରିପାଳି ପାଞ୍ଚ ପାଳି ଯାହା ପଡ଼େ ହୁଏ। ପ୍ରଥମାଷ୍ଟମୀ ପରେ ଯୋଉ ବାହାରେ ହୁଏ। ଆଉ ମୁଁ ବି ବର୍ତ୍ତମାନ ଏବେ ବସେଇକି ଆସିଛି ଘରକୁ। ଜଗନ୍ନାଥଙ୍କୁ କହିଥିଲି, ତମକୁ ମୋ ରାଣୀ ମତେ ଯେମିତି ହେଲେ ଏଇ ମାର୍ଗଶିର ମାସରେ ଜଗନ୍ନାଥ ଦର୍ଶନ ଦବ, ମହାଲକ୍ଷ୍ମୀ ମା ଦର୍ଶନ ଦବ, ଏହା କହିଥିଲି। ମୁଁ ଏମିତି ଗୋଟେ ରାଣ ପକେଇଥିଲି। ଭଉଣୀଙ୍କ ଘର ହେଉଛି ରାମ ମନ୍ଦିର ଶ୍ରୀକ୍ଷେତ୍ର କଲୋନୀରେ, ତାଙ୍କ ଶାଶୁ ଏକ୍ସପାୟାର୍ଡ କରିଗଲେ, ସେଇଥିରୁ ସେ ଲୋଡ଼ିଲେ। ମୁଁ ଯେତେବେଳେ ଲୋଡ଼ିଛନ୍ତି, ମୁଁ ଏତିକି କହିଛି, ଭାରି ଦୁଃଖ ଲାଗିଲା ଚାଲିଗଲା ପରେ ଏଇଟାକୁ ଗୋଟେ ଇଏ ହେଲା। କିନ୍ତୁ ଆସିଛି ଏଇନି କାହିଁଣି ମାଙ୍କର ଦର୍ଶନ, ଜଗନ୍ନାଥ ଦର୍ଶନ ଦେବେ କି ନ ଦେବେ ତାଙ୍କୁ ଜଣା।
ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛୁ ପ୍ରତି ଗୁରୁବାର ଆପଣ ପାଠ କରିବେ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସତ୍ୟପ୍ରକାଶ ସାହୁ, ମୁଁ ଜଗତସିଂହପୁର ଆସିଥିଲି।
ଜଗତସିଂହପୁର, ନା କ'ଣ?
ସତ୍ୟପ୍ରକାଶ ସାହୁ।
ସତ୍ୟପ୍ରକାଶ ସାହୁ, କ'ଣ ରହିଛି ଅନୁଭୂତି?
ମୁଁ ବହୁତ କମ୍ ବର୍ଷ ବୟସରେ ମୋ ପିତାଙ୍କୁ ହରାଇଥିଲି। କରୋନାରେ ବାପାଙ୍କର ଏକ୍ସପାୟାର୍ଡ ହେଇଥିଲା। ତ ମୁଁ କେବେ ଭାବିନଥିଲି କି ମୁଁ ମୋ ଘରର ଦାୟିତ୍ୱ ସମ୍ଭାଳି ପାରିବି। ମୋ ଘରେ ମୋ ମା, ମୁଁ ଏକୁଟିଆ। ବହୁତ କଷ୍ଟ ପରେ ମୁଁ ଚାକିରି ପାଇଲି। ଆମ ଘରେ ମାଣବସା ଯେଉଁ ହେଲା, ତା କିଛି ଦିନ ପରେ ମୁଁ ଚାକିରି ପାଇଲି। ଆଉ ବର୍ତ୍ତମାନ ମୁଁ ନୂଆ ଘର କରିବାକୁ ଯାଉଛି। ତେଣୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି ସବୁକିଛି ଭଲରେ ହେବା ପାଇଁ। ଏହା ଥିଲା ଅନୁଭୂତି।
ଯାହା ହଉ, ମହାପ୍ରଭୁ ଦୁଃଖ ଦେଲେ, କିନ୍ତୁ ସେ ଦୁଃଖରେ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ପରେ ମହାପ୍ରଭୁ ସୁଖ ବି ରଖିଛନ୍ତି। ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ, ତ ଲାଗି ରହିଛି ଏ ସଂସାର, ହସ ଲୁହ ଭରା ସଂସାର ଇଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମନରେ ବିଶ୍ୱାସ ରଖନ୍ତୁ। ମୋର ବୟସ 25 ବର୍ଷ। ଯଦି ମୁଁ 25 ବର୍ଷ ବୟସରେ ମୁଁ ମୋ ନିଜ ଘର ସମ୍ଭାଳି ପାରୁଛି, ତେଣୁ ମୋଠୁ ବହୁତ ବଡ଼ ଲୋକ ବି ଅଛନ୍ତି। ତ ସେମାନେ, ମୁଁ ତାଙ୍କୁ କିଛି କହିବାଟା ସ୍ୱାଭାବିକ ହେବ ନାହିଁ। ସେମାନେ ମୋ କଥାରେ ବୁଝିପାରୁଛନ୍ତି। ଯଦି ମନରେ ଦୃଢ଼ ବିଶ୍ୱାସ ଅଛି, ତେଣୁ କିଛି ବି ସମ୍ଭବ। ଆଉ ଭଗବାନଙ୍କର ଭରସା ରଖନ୍ତୁ।
ଏଭ୍ରିଥିଙ୍ଗ ପସିବୁଲ, କିଛି ବି ସମ୍ଭବ। ହଁ, ଆଚ୍ଛା ହଉ। ଜୟ ଜଗନ୍ନାଥ ଟିଭି ଦେଖ।
ଆମ ଘରେ ଜୟ ଜଗନ୍ନାଥ ଛଡ଼ା ଆଉ କିଛି ଚାଲେନି। କେବଳ ଜୟ ଜଗନ୍ନାଥ ଟିଭି ହିଁ ଆମ ଘରେ ଆସେ।
ଆଉ ବହୁତ ବହୁତ ଧନ୍ୟବାଦ। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଦୀର୍ଘ 30 ବର୍ଷ ଧରି ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ ଶୁଣ, କେବେ ଶୁଣିଛ?
ଆଜ୍ଞା, ମୁଁ ତାକୁ କେବେ ଭୁଲିନି, କାରଣ ମୁଁ ଲକ୍ଷ୍ମୀ ପୂଜା ପରେ ହିଁ ମୋର ଚାକିରି ପ୍ରାପ୍ତ ହୋଇଥିଲା। ତେଣୁ ମୁଁ ଆମ ଘରେ ସବୁବେଳେ ଲକ୍ଷ୍ମୀ ପୂଜା ହୁଏ, ଆଉ ଏ ବର୍ଷ ବି ହେବ ବହୁତ ଭଲରେ।
ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ପ୍ରତି ଗୁରୁବାର ଆପଣ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ମୁଁ ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ଶାସନ ପଞ୍ଚାୟତ କେନ୍ଦଳା ଗ୍ରାମରୁ ଆସିଅଛି।
ସୌମ୍ୟରଞ୍ଜନ ପାତ୍ର, ଜଗତସିଂହପୁର ଜିଲ୍ଲା। ଆଜି କ'ଣ, ଆଜି ଦିନଟି ଜଗତସିଂହପୁର, ଜଗତସିଂହ, ଆଉ ଜଗନ୍ନାଥଙ୍କ ପାଖରେ ଜଗତସିଂହ, ଆଉ କ'ଣ ଅସୁବିଧା? ହଉ, ଭଲ ହେଇଛି। ଆଜି ବହୁତ ଭକ୍ତ ଆଜି ଜଗତସିଂହପୁର। ଏପଟେ ପାଖ ପଡ଼ିଯାଉଛି ତ ବୋଧେ ବାଇକ୍ ନେଇକି ଆସିଛନ୍ତି?
ଆଜ୍ଞା।
ଜଣା ପଡ଼ିଯାଉଛି। ଆଉ କାହିଁ କହିଲେ, ଇଏ ସିଧାସଳଖ ପିକେ ରାଇଟ୍, ମାନେ ଆମର ପୁରୀ କୋଣାର୍କ ଡେଭଲପମେଣ୍ଟ ଏରିଆ ରୋଡ ଯୋଉ ସିଧା ସେଇ ବାଟେ ପଳେଇ ଆସୁଛନ୍ତି ଆଉ, ନାଇଁ କି?
ବାଟ ବି ଅତି ନିକଟ ହେଉଛି।
ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କର ଅନୁଭୂତି ତ ଆଜ୍ଞା କହିଲେ ସରିବନି ଆଜ୍ଞା। ତଥାପି ମୁଁ ସେଇ ଛୋଟ ଅନୁଭୂତିରୁ ପଦେ କହୁଛି। 2021 ମସିହାରେ କୋଭିଡ଼ କୋଭିଡ ଚାରିଆଡ଼େ ଖେଳି ଯାଇଥିଲା। ଆମ ଗାଁରେ ମୋରି ବୟସ୍କ, ପାଖାପାଖି ବୟସ୍କ ବହୁତ ଲୋକ ଚାଲି ଯାଇଥାନ୍ତି। ଆମ ଗାଁରେ ବହୁତ ଲୋକଙ୍କୁ କୋଭିଡ ଆଟାକ୍ ହେଇଥିଲା। ସେଇ ସମୟରେ ମୋର ବି ଶରୀର ଅସୁସ୍ଥ ହେଲା। ମୁଁ 2-3 ଦିନ ଘରେ ରହିବା ପରେ ପ୍ରଥମେ ଜଗତସିଂହପୁର ମେଡ଼ିକାଲକୁ ଆସିଲି। ସେଠୁ ଡାକ୍ତରମାନେ କଟକ ମେଡ଼ିକାଲକୁ ସ୍ଥାନାନ୍ତରଣ କଲେ। ସେଥିରେ ମୁଁ ବହୁତ ଭୟଭୀତ ହେଇଯାଇଥିଲି। ମୁଁ ପିଲାବେଳୁ ଜଗନ୍ନାଥଙ୍କର ବହୁତ ଭକ୍ତ। ଆମ ଘରେ ଭାଗବତ ଗୋସାଇଁ ଅଛନ୍ତି। ସେ ଭାଗବତ ଗାଦିରେ ଆମେ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ସବୁଦିନ ପୂଜା କରୁ। ମୁଁ ମୋ ବାପା ମାଆଙ୍କର ଏକମାତ୍ର ପୁତ୍ର। ଘରେ ଆମର ବାପା, ମା, ମୋ ମିସେସ୍ ଆଉ ମୋର ଦୁଇଟି ପୁତ୍ର କନ୍ୟା। ଯେତେବେଳେ ଗଲି କଟକ ମେଡ଼ିକାଲ, ସେତେବେଳେ ଆଡ଼ମିସନ୍ ହେଇଗଲି। ଆଡ଼ମିସନ୍ ହେବାର କିଛି ସମୟ ଭିତରେ ମୁଁ ଯେଉଁ ୱାର୍ଡ଼ରେ ଥିଲି, ଦୁଇ ଜଣ ବୃଦ୍ଧ ଲୋକ ସ୍ୱର୍ଗବାସୀ ପ୍ରାପ୍ତ ହେଲେ। ମୋ ମନରେ ବହୁତ ଭୟ ଆସିଲା। ଟୋଟାଲ 5 ଦିନ ସେଠି ରହିବା ଭିତରେ 3 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେଲାନି। ଷଷ୍ଠ ଦିନକୁ ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି ଆଉ ସେଦିନ କିଛି ଖାଇଲିନି। ସେଦିନ ରାତିରେ ମୋର ଅକ୍ସିଜେନ୍ ଲାଗିଥାଏ। ଅକ୍ସିଜେନ୍ ଲେବୁଲର କୌଣସି ପରିବର୍ତ୍ତନ ହେଉଥାଏ, ବରଂ କମି କମି ଯାଇଥାଏ। ମୁଁ ପ୍ରଭୁଙ୍କୁ ହାତ ଟେକି ଶୋଇପଡ଼ିଲି। ସେଦିନ ରାତିରେ ପ୍ରଭୁ ମୋତେ ସ୍ୱପ୍ନ ହେଲେ, ନିଜେ ଆସି ମୋ ପାଖରେ ବସି ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ମନ୍ଦିରରେ, ମୋ ଅକ୍ସିଜେନକୁ ଖୋଲିଦେଲେ। ମୁଁ ବି ହଠାତ୍ ଉଠିଲା ବେଳକୁ କିଏ ଖୋଲିଛି, କ'ଣ କରିଛି ଆଉ ମୁଁ ନ ଦେଖିଲେ ମୋ ଅକ୍ସିଜେନ୍ ଖୋଲା ହେଇକି ରହିଛି। ତା ପରଠାରୁ ଆସିଲେ ଡକ୍ଟର ଅକ୍ସିଜେନ୍ ମାପିବା ପାଇଁ। ଭୋର 4ଟା ସୁଦ୍ଧା ଦେଖିଲେ ମୋର ଅକ୍ସିଜେନ୍ ଲେବୁଲ୍ ଇମ୍ପ୍ରୁଭ୍ କରି କରି ଚାଲିଛି। ଆଉ କ'ଣ କହିବି ପ୍ରଭୁଙ୍କ କଥା।
ବହୁତ ସୁନ୍ଦର ଅନୁଭୂତି ଇଏ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁ ରାଣ। ଆଜି ଆରମ୍ଭ ମଧ୍ୟ ଏମିତି ହେଇଥିଲା, ମଝିରେ ଅନେକ ଭକ୍ତ କହିଛନ୍ତି, ଯାହାର ରହିବାକୁ ରହିବ, ଯିଆକୁ ମହାପ୍ରଭୁ ରଖିବେ, ତାକୁ କିଏ ନେଇପାରିବେନି। ଯାକେ ରଖେ ସାଇଆ ମାର ସକେ ନା କୋଇ। ବହୁତ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତ୍ୟେକ ଦିନ ଯେତେବେଳେ ସମୟ ମିଳେ ଜୟ ଜଗନ୍ନାଥ ଟିଭି ମୋବାଇଲ, ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖେ। ଆଉ ଘରେ ମୋ ପୁଅ ଦେଖେ, ବାପା ମା ବି ଦେଖନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ଜୟ ଜଗନ୍ନାଥ ଟିଭିର ମୋର ଯେ ପ୍ରୋପାଇଟର
ସିଧା କୁହନ୍ତୁ, ଆପଣ ଯାହା ବାର୍ତ୍ତା ଦେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି ସମସ୍ତ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଧର୍ମର ପ୍ରସାର ପାଇଁ ଆଜ୍ଞା ଏ ଜୟ ଜଗନ୍ନାଥ ଟିଭିର ଗୋଟେ ବହୁତ ବଡ଼ ପ୍ରୟାସ। ଏଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ବାସ୍ତବରେ 4 କୋଟି ଓଡ଼ିଆଙ୍କର ଭଲ ପାଇବା ଏବଂ ସେଇ ଭଲ ପାଇବା ଆଗରେ ଭାଇ ଆମର ଚିରକୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ମଧ୍ୟ ଆମେ ଅବଗତ ହେବା। ହଁ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନରେ ନିଶ୍ଚିତ ଭାବରେ ନିଜକୁ ହଜେଇ ଦେବା ଆଉ ସେଇ ଭଜନରେ ପାଇବା ଆମେ ଅପାର ଆନନ୍ଦ।